ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ଆମର ଏକାଦଶୀ ବ୍ରତର ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମଙ୍ଗଳ ପୂର୍ବ ଭଳି କାମନା କରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସତ୍ୟନାରାୟଣଙ୍କର ଚାମର ଆପଣଙ୍କ ମଥା ସ୍ପର୍ଶ କରନ୍ତୁ। ହରି ବୋଲ। ଆମର ଏଥର ସେଇ ପୂର୍ବ ଭଳି ଅଛନ୍ତି ମନୋରଞ୍ଜନ ପଣ୍ଡା ଆଉ ଲୋକନାଥ ମିଶ୍ର ଗାୟକ। ବର୍ତ୍ତମାନ ସେମାନେ ଏଇ ଯେଉଁ ମନ୍ଦର ପର୍ବତ ଦେହରେ ଲୁଚିକି ରହି ଏଇ ମୋହିନୀ କନ୍ୟା ଅପେକ୍ଷାରେ ରହିଛନ୍ତି କିଭଳି ଏଇ ଚିତ୍ରାଙ୍ଗଦ ରାଜାକୁ ନିଜର ପାଲକୁ ଆଣି ବ୍ରହ୍ମାଙ୍କର କାର୍ଯ୍ୟ ସାଧନ କରିବେ, ଯମଙ୍କ ଚାକିରି ରହିଯିବ। ଅର୍ଥାତ୍ ଲୋକେ ମରିବେ, ନର୍କକୁ ଯିବେ, ଆଉ ଚିତ୍ରାଙ୍ଗଦ ରାଜାଙ୍କର ଅଞ୍ଚଳରେ ଆଉ ସମସ୍ତ ଯାକ ସିଧା ବୈକୁଣ୍ଠ ଯିବେ ନାହିଁ। ଏଇ ପରିସ୍ଥିତିରେ ଆସି ଅଛନ୍ତି ଆମର ମନୋରଞ୍ଜନ ପଣ୍ଡା। ସିଏ ବର୍ତ୍ତମାନ କଥାଟାକୁ ଆଗେଇ ନେବେ ଏବଂ ପରେ ପରେ ଆସିବେ ଲୋକନାଥ ମିଶ୍ର। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଇଏ କହ ଇସାରିଆ ଭିକ,
ଆରେ କହ ଇସାରିଆ ଭିକ।
ଏ ପ୍ରଭୁ ପାଦେ ମନ ରଖ।
ଚକା ମନ ଦେଖିବା, ଚକା ମନ ଚାଲ ଯିବା।
ମମ୍ବାର୍ଚ୍ଚନୀୟ ବନ୍ଦନୀୟ ପୂଜନୀୟ ଆମର ସାହିତ୍ୟ ଅନୁରାଗୀ
ହଁ
ଆହା।
ବାବୁରେ,
ଆଜ୍ଞା।
ହଁ।
ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ।
ଆହା।
ଭାଇନା ଆସିଲେ, ପ୍ରଶ୍ନଟିଏ ମତେ ଦେଲେ।
ହଁ ହଁ
ହଁ।
ପ୍ରଶ୍ନ ଆଜ୍ଞା, ସେ ରାଜାଙ୍କର ଗୋଟାଏ ପୁଅ ଥିଲା,
ହଁ।
ଆହା।
ସେ ପୁଅର ନାମ ଆଜ୍ଞା କଣ?
କଣ?
ସେ ପୁଅଟିର ନାମ ହେଲା ଧର୍ମାଙ୍ଗଦ।
କଣ?
ହଁ,
ବିଷୟ କାହିଁ ମୁଁ ତ କୋଉଠି ଗାଇଲେ ମୁଁ ଜାଣିପାରିଲିନି।
ଠିକ
ମୁଁ ପଚାରିଲି ନାରୀଟା କୋଉଠି ବସିଥିଲେ,
ଆଜ୍ଞା
ଆସିଲେ ନାରୀଟା ଯୋଉଠି ବସିଥିଲା ସିଏ ଜାଗାରେ ରଖିଦେଲେ।
ଆଜ୍ଞା।
କ'ଣ ବିଷୟ ଗାଇଲ? ଗୋଟେ କାହିଁ ଧାଡ଼ି ବିଷୟ ମୁଁ ଦେଖିବାକୁ ପାଇଲିନି, ଗୋଟେ ଶବ୍ଦ ବି ବିଷୟରେ ମୁଁ ଦେଖିବାକୁ ପାଇଲିନି।
କଣ କଲରେ ନାରାୟଣ?
ର ବାବୁରେ,
ଆଜ୍ଞା।
ଆହା।
ବଡ଼ ଭାଇ ଆଜ୍ଞା, ପିତୃତୁଲ୍ୟ ଆଜ୍ଞା, ଯଦି ଆଜ୍ଞା କିଛି କହିଥିବେ ଆଜ୍ଞା କ୍ଷମା କରିବେ ଆଜ୍ଞା।
ହଁ ହଁ ଆଜ୍ଞା। ନିଶ୍ଚୟ ନିଶ୍ଚୟ।
ବାବୁରେ,
ହଁ ହଁ।
ଆହା।
ବିଷୟଟି ଥିଲା କୋଉଠି ଥିଲା? ଆଜି ନାରୀ ଜଣକ ବସିଛି, ଶିବ ମନ୍ଦିରରେ ବସିଛି, ବୀଣାଟା ବାଦନ କରୁଛି ଆଜ୍ଞା।
ବସିଛି, ହଁ ହଁ କରୁଛି।
ଟିକେ ବି ଆଗକୁ ଗଲାନି, ହଉ ଦେଖିବା କେତେ ବାଟ ଯାଉଛି।
ହଁ ହଁ ହଁ
ବାବୁରେ, ଆଜି ବୀଣାଟା ଯେତେବେଳେ ବଜେଇଛନ୍ତି, ଆଜି ରାଜା ରୁକ୍ମାଙ୍ଗଦ ଆସିଛନ୍ତି ସେ ଅରଣ୍ୟ ଭିତରକୁ ଶିକାର କରିବା ପାଇଁ।
ଆହା।
ହଁ ହଁ।
ସମୟ ତ ସ୍ୱଳ୍ପ ସମୟ,
ବେଶ।
ହଁ।
ଇଏ ଅରଣ୍ୟ ଭିତରେ ଆଜ୍ଞା ଯେତେବେଳେ ଦେଖି ପକେଇଛନ୍ତି,
ହୁଁ।
ଆହା।
କହିଲେ ଆହା, ଏତି ସୁନ୍ଦରୀ ନାରୀ,
ଆହା।
ହେ ହେ।
ସୁନ୍ଦରୀ।
ହଁ।
ଯେମିତି ସୁନ୍ଦରୀ ନାରୀ କି ଦେଖିଛନ୍ତି ଚଳଚଞ୍ଚଳ ବିବ୍ରତ ହେଇଯାଇଛନ୍ତି
ଆହା।
ହେ ହେ।
ହଁ।
ଆଜ୍ଞା। ଉପସ୍ଥିତ ହେଇଗଲେ।
ଆହା।
ଯେତେବେଳେ ଉପସ୍ଥିତ ହେଇଗଲେ, କହିଲେ ଯଦି ପରିଚୟଟା ଯେତେବେଳେ ପଚାରି ଯାଇଛନ୍ତି,
ହଁ ହଁ।
ହଁ।
ସମସ୍ତ ପରିଚୟଟା ଆଜି ଯେତେବେଳେ କହିଦେଇଛନ୍ତି ନାରୀ ଜଣକ,
ନାରୀ ଜଣକ
କହିଲେ ଆପଣ ଦୟାପୂର୍ବକ ମୋତେ ବିବାହ କରନ୍ତୁ।
ଆଜ୍ଞା।
ଆହା।
ଆଜି ମୋହିନୀ କହିଲେ ମୁଁ ବିବାହ କରିବି, କିନ୍ତୁ ଗୋଟାଏ ସର୍ତ୍ତ।
ହଁ। ସର୍ତ୍ତ।
କଣ ସର୍ତ୍ତ?
ନା ସିଏ ସର୍ତ୍ତଟି କ'ଣ?
କଣ?
କଣ?
ନା ମୁଁ ଯେତେବେଳେ ଯୋଉ କଥାଟି କହିବି
ହଁ।
ହଁ।
ସେ କଥାଟି ତମେ ନିଶ୍ଚୟ ପାଳନ କରିବ।
ହେ।
ରାଜା କହିଲେ ମୁଁ ପାଳନ କରିବି, ତମେ ମୋ ରାଜ୍ୟ ମାଗୁନା,
ହଁ। ଦେବୀ।
ମୋର ଯେକୌଣସି ସମ୍ପତ୍ତି ତମେ ମାଗୁନା,
ମାଗୁନା,
ହଁ, ମୁଁ ଦେବି।
ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ
ଆହା।
କିନ୍ତୁ ବିବାହ କର।
ମୁଁ ତମକୁ ବିବାହ କରିବି।
ହଁ ହଁ।
ଆଜି ଭ୍ରମରେ ପଡ଼ି ଯାଇଛନ୍ତି ରାଜା, ଆଜି ମୋହିନୀ ଜାଲରେ ଆଜ୍ଞା ଛନ୍ଦି ଯାଇଛନ୍ତି।
ବେଶ
ହଁ।
ଅରଣ୍ୟ ଭିତରେ ଆଜି ବିବାହ କାର୍ଯ୍ୟ ସମ୍ପାଦନ ହେଇଛି ଆଜ୍ଞା।
ହେଇଯାଇଛି।
ଆଜ୍ଞା, ଯେତେବେଳେ ବିବାହ କାର୍ଯ୍ୟ ସମ୍ପାଦନ ହେଇଛି, ବିଷୟଟା ଟିକେ ଆଗକୁ ଯାଉନା, ଅନେକ ବଡ଼ ବିଷୟ ଆଜ୍ଞା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ଯେତେବେଳେ ବିବାହଟା ସରିଯାଇଛି
ହୁଁ
ଆଜ୍ଞା, ଆଜି ଉପସ୍ଥିତ ହେଇଯାଇଛନ୍ତି। କିଛି ଦିନ ଅରଣ୍ୟ ଭିତରେ ଅତିବାହିତ ହେଲା ପରେ
ଆଜ୍ଞା ଆଜ୍ଞା
ଉପସ୍ଥିତ ହେଲେ ଆଜ୍ଞା ନିଜ ନଗରରେ।
ଆଜ୍ଞା।
ଯେତେବେଳେ ନିଜ ନଗରରେ ଉପସ୍ଥିତ ହେଲେ ଆଜ୍ଞା, ନଗରର ନର ନାରୀମାନେ ଆଜ୍ଞା, ରାଜା ଆଜ୍ଞା ନେଇ ଆସୁଛନ୍ତି ନୂଆ ରାଣୀ।
ହୁଁ, ନୂଆ ରାଣୀ।
କି ଆନନ୍ଦର କଥା ବାବୁରେ, ଆଜି ଆସିଛନ୍ତି ପାଛୋଟି ଆଣିବା ପାଇଁ।
ହଁ ହଁ, ପାଛୋଟି ଆଣିବା ପାଇଁ ଆସିଛନ୍ତି।
ଗୋଟାଏ ପଦ ଆଜ୍ଞା।
ଆଜ୍ଞା।
ବାବୁରେ, ନାରୀମାନେ ଯେତେବେଳେ ଆସୁଛନ୍ତି,
ହୁଁ,
ଆହା,
ଦ୍ୱିତୀୟ ଆଜ୍ଞା ଭଞ୍ଜ,
ଆଜ୍ଞା।
ଦ୍ୱିତୀୟ ଭଞ୍ଜ
ଗୋଲକ ପ୍ରଧାନ ଆଜ୍ଞା ଗୋଟାଏ ପଦ କହିଲେ ଆଜ୍ଞା।
କଣ କହିଲେ ଜାଣିବା?
କଣ କହିଲେ? ବିଭୁଦାଳ ଜଗତି ସ୍ଥିତି
ନାରୀ ସୁରୀ ଭ୍ରାନ୍ତି ସେ କୀର୍ତ୍ତି, ନାରୀ ସୁରୀ ଭ୍ରାନ୍ତି
ସୁମନ ମାନମ
ନବହନ ଛବି ଯାହାର
ତିଳୁ ବାହାରିଲା
ପରି ନାଗ ନାଗ ରିଚା ତୁରି ସେ ନାଗ ନାଗ ରିଚା ତୁରି
ମଣିଭୂଷଣୀ
ମଧ୍ୟରୁ ଯେତେ ବାହାର
ବ୍ୟବହାରେ ତ ମାନ,
ମାନବୀ ସର୍ବେ,
ବ୍ୟବହାରେ ତ ମାନ,
ମାନବୀ ସର୍ବେ।
ଇଏ ତ ହୀର। ବିଷୟ ଟିକେ ଗଲା।
ଆଜ୍ଞା,
ଭାଇଙ୍କ କଥା ଟିକେ ଦେଖିବା।
ଗୋଟେ ଚକ ଆଗକୁ ପଳେଇଲେ।
ବାବୁରେ, ଗୋଟେ ପଦରେ ଛିଡ଼ିବ, ତମେ ଇଆଡ଼େ ସିଆଡ଼େ ବୁଲେଇବ ନା ବାବୁରେ।
ଆଜ୍ଞା।
ହଁ,
ଶୁଣ ଶୁଣ, ଗୋଟେ ଶ୍ଳୋକ ଶୁଣ।
କଣ?
କହିଲା ଜାନି କାନି ପାପାନି ଚ, କହିଲା ବ୍ରହ୍ମ ହତ୍ୟାଦି କାନି ଚ, କହିଲା ଅନ୍ନ ମାସ ତିଷ୍ଠନ୍ତି ଇଏ ସଙ୍ଗ ପ୍ରାପ୍ତ ହରିବାସରେ। କହିଲା ଯେତେ ପାପ ଅଛି ଅଂଶୁରେ, ଏ ଏକାଦଶୀ ଦିନ ଯିଏ ଅନ୍ନ ଭକ୍ଷଣ କରିବ, ଜାନି କାନିଚ ପାପାନି ବ୍ରହ୍ମ ହତ୍ୟାଦି କାନିଚ, ଇଏ ସବୁ ଦୋଷ ଆସି ଏ ଅନ୍ନରେ ରହିବ।
ହଁ, ଆଜ୍ଞା ଆଜ୍ଞା, ହଁ ହଁ ହଁ
ବାବୁରେ, ଯଦି ତୁ ଅନ୍ନ ଭକ୍ଷଣ କରିବୁ, ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ହଁ
ଏଇଟା ଆଜ୍ଞା ମୁଁ କହୁନା।
ଆଜ୍ଞା,
ଆଉ
ବାବୁରେ, ପଦେ ତ କହିଲେ ଅନ୍ନ ଭକ୍ଷଣ କଲେ ଦୋଷ ଲାଗିବ, ସେ ଏତେ କଥା କାହିଁ ଆମେ ବୋଲେଇବା?
ହଁ, ଲାଗିବ ନା।
ବେଶ
ବାବୁରେ,
ଆଜ୍ଞା।
ହଁ,
ବିଷୟ ଥିଲା।
ହଁ,
ଥିଲା।
କହିଲେ ବିଭୁଦାଳୟ ଜଗତି ସ୍ଥିତି ନାରୀ ସୁରିଭ୍ରାନ୍ତି ସୁମନ ମନମୋହନ ଛବି ଯାହାର।
ସୁରୀ ଭ୍ରାନ୍ତି ଛବି ଯାହାର
କହିଲେ ଆହା, ଆଜି କବି ଦ୍ୱନ୍ଦ୍ୱରେ ପଡ଼ି ଯାଇଛନ୍ତି।
ଆହା,
ପଡ଼ିଛନ୍ତି।
ହଁ
କହିଲେ ଇଏ ସ୍ୱର୍ଗର ନାରୀ କି?
ହଁ,
କହିଲେ ଇଏ ସ୍ୱର୍ଗର ନାରୀ ନୁହଁ।
ନା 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 ନା,
ଯଦି ସ୍ୱର୍ଗର ନାରୀ ହୋଇଥାନ୍ତେ, ମଣିଭୂଷଣୀ ମଧ୍ୟରୁ ଯେତେ ବାହାର। କହିଲେ ଇଏ ଯୋଉ ଅଳଙ୍କାର ନାଇଛନ୍ତି, ଦ୍ୱନ୍ଦ୍ୱରେ ପଡ଼ି ଯାଇଛନ୍ତି କବି।
ହଁ ବେଶ,
କହିଲେ ଇଏ ସତରେ ନାଗପୁରରୁ ନାରୀମାନେ ଆସିଲେ କି?
ନା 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 ନା,
କହିଲେ ନାଇଁ ରେ। କହିଲେ ବ୍ୟବହାର ତ ମାନବୀ ସର୍ବେ। କହିଲେ ଇଏ ସତରେ ଇଏ ତାଙ୍କର ବ୍ୟବହାରରୁ ଜଣା ପଡ଼େ ଇଏ ମର୍ତ୍ତ୍ୟର ମାନବୀ।
ସର୍ବେ। ହଁ ହଁ ଆଜ୍ଞା ରେ,
ଅଂଶୁରେ ନେଇ ଯାଇଛନ୍ତି, ଆଜି ପାଛୋଟି ନେଇ ଯାଇଛନ୍ତି।
ପାଛୋଟି ନେଲେ ଆଜି।
ଏମିତି ଆଜ୍ଞା କିଛି ଦିନ ଆ ଭିତରେ ଅତିବାହିତ ହେଇ, ଯେମିତି ଅତିବାହିତ ହେଇଯାଇଛି ଆଜ୍ଞା, ମୋହିନୀ କି ଆଜ୍ଞା ସବୁଠୁ ବେଶୀ ଆଦର କଲେ ଆଜ୍ଞା ରୁକ୍ମାଙ୍ଗଦ ରାଜା।
ବେଶ ବେଶ,
ଆହା,
ଆଜ୍ଞା, ଏମିତି କିଛି ଦିନ ବିତିଗଲା ପରେ ଆସିଛି ଆଜ୍ଞା କାର୍ତ୍ତିକ ମାସ।
ହଁ
ଆଜ୍ଞା, ଯେତେବେଳେ କାର୍ତ୍ତିକ ମାସ ଆସିଛି, ନନା ଗୋସାଇଁ କହିଲେ, ହେ ମହାରାଜ, କାଲି କାର୍ତ୍ତିକ ମାସର ବ୍ରତ ଆରମ୍ଭ।
ଆହା,
ଆଜ୍ଞା,
ଆଜ୍ଞା, ମନ ଆନନ୍ଦ ଚଳଚଞ୍ଚଳ ବିବ୍ରତ ହେଇ ପଡ଼ିଲେ। କହିଲେ ହେ କି ପରମ ସୌଭାଗ୍ୟ ମୋର, କାଲି କାର୍ତ୍ତିକ ମାସ ଆସିବ, ମୋ ଜୀବନଟା ଧନ୍ୟ ହେଇଗଲା।
ବେଶ, ହଁ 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 ହଁ
ଆଜ୍ଞା।
ଏଇ କଥା ଯେତେବେଳେ ଶୁଣି ପକେଇଲେ ବ୍ରାହ୍ମଣଙ୍କଠୁ,
ବେଶ।
ଆହା
ନିଜକୁ ଆଜ୍ଞା କହିଲେ ମୋର ପୁଣ୍ୟ ବଳ, ଏ ପୁଣ୍ୟ ମାନେ ରାଜା, ମୁଁ
ହଁ ହଁ
ଆହା
ପୁଣ୍ୟ କରିବା ମୋର ଧର୍ମ ଆଜ୍ଞା।
ହଁ,
ଚାଇଲେ ଆଜ୍ଞା ସହଧର୍ମିଣୀ ଆଜ୍ଞା ମୋହିନୀ ନିକଟକୁ,
ବେଶ
ହଁ ହଁ
କହିଲେ ମୋହିନୀ
ଆଜ୍ଞା।
ମୋହିନୀ
ଗୋଟେ ଖୁସିର ଖବର ଶୁଣିଛ ମୋହିନୀ?
କଣ?
ଆଜ୍ଞା ମୋହିନୀ ପଚାରିଲେ ଏମିତି କୋଉ ଖୁସି?
ଆହା
ନା କାଲି ହେଲା କାର୍ତ୍ତିକ ମାସ ଆରମ୍ଭ,
ହଁ
ଆରମ୍ଭ।
ତମେ କାଲି ମୋ ସହଧର୍ମିଣୀ, କାଲିଠୁ ମୋ ସହିତ ତମେ କାର୍ତ୍ତିକ ବ୍ରତ ଧାରଣ କରିବ।
ହଁ,
ହେ ଚମକି ପଡ଼ିଲେ ମୋହିନୀ, କହିଲେ ମୁଁ କାର୍ତ୍ତିକ ବ୍ରତ କରିବି?
ହେ, ହଁ
ହଁ
ମୁଁ ତମ ସହିତ ବ୍ରତ କରିବି?
ହଁ
ମୁଁ ବ୍ରହ୍ମାଙ୍କର କନ୍ୟା,
ହଁ ହଁ,
ହଁ
ମୁଁ ତମ ସହିତ ମୁଁ ଇଏ ବ୍ରତ କରିବି, ଏ ମିଛ ବାହାନାରେ ମୁଁ ବୁଡ଼ିବି?
ନା
ମୁଁ ବ୍ରତ କରିବି ନା।
ନା
କରିବ ନା?
ତମେ ଯଦି ତମର ବଡ଼ ରାଣୀ ଯୋଉ ଅଛନ୍ତି ସନ୍ଧ୍ୟାବତୀ,
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ ତାଙ୍କୁ କହୁନା।
ଆଉ ତମେ ତାଙ୍କୁ କହୁନା, ସିଏ ତମର ସହଧର୍ମିଣୀ।
ହଁ ହଁ
ହଁ
ଆଜ୍ଞା ରାଜା ଆଜ୍ଞା ତ ପ୍ରେମରେ ପଡ଼ି ଯାଇଛନ୍ତି,
ହଁ,
ଆହା
ମୁଣ୍ଡରେ ଆଜ୍ଞା ଆଉ କିଛି ପଶୁନା।
ନା
ପଶୁନା।
ଡାକିଦେଲେ ସହଧର୍ମିଣୀକି ଆଜ୍ଞା,
ହଁ,
ହଁ
କହିଲେ ଏମିତି ତମେ ଗୋଟାଏ କାମ କର,
କଣ?
କଣ?
ଇଏ ମୋହିନୀ ମୋତେ ବାଧା ଦଉଛି ବ୍ରତ କରିବା ପାଇଁ,
ହଁ
ହଁ,
ମୁଁ ତାକୁ କଥା ଦେଇଛି, ତା କଥା ମୁଁ ରକ୍ଷା କରିବି,
ଆଚ୍ଛା
ହଁ
ଆପଣ ବ୍ରତଟା ଧାରଣ କରନ୍ତୁ। ଆଜ୍ଞା ଏଇଠି କଥା ଉଠିପାରେ, ମୋହିନୀ ଆଜ୍ଞା ଗୋଟେ ନାରୀ, ଏପଟେ ତାର ବଡ଼ ସ୍ତ୍ରୀ ରହିଲା ଆଜ୍ଞା।
ଆଜ୍ଞା ଆଜ୍ଞା, ପାଟରାଣୀ ମଧ୍ୟ ଗୋଟେ ନାରୀ।
ଆଜ୍ଞା ଦୁଇ ଜଣ ନାରୀ,
ଆଜ୍ଞା,
ହଁ
ଜଣେ ନାରୀ କହୁଛି ମୋ ସ୍ୱାମୀର ବ୍ରତଟା ନଷ୍ଟ ହେଉ, ଆଉ ଜଣେ ନାରୀ ଆଜ୍ଞା ସ୍ୱାମୀର ବ୍ରତଟାକୁ ରକ୍ଷା କରିବା ପାଇଁ ସମସ୍ତ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି।
ହଁ, ବେଶ, ବା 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 ବା,
ଇଏ ନାରୀ ଆଜ୍ଞା ସ୍ୱାମୀ ପାଖରେ ରହିଲେ ମଙ୍ଗଳ ନା ଇଏ ନାରୀ ସ୍ୱାମୀ ପାଖରେ ରହିଲେ ମଙ୍ଗଳ?
ହଁ, ଟିକେ ଜାଣିବା ସାରେ, କଥାଟା
କୋଉ ନାରୀ ଆଜ୍ଞା?
କୋଉ ନାରୀ?
ଜାଣିବା।
ନାରୀ ଆଜ୍ଞା ଦୁଇ ପ୍ରକାର।
ନାରୀ ଦୁଇ ପ୍ରକାର, କେମିତି?
କେମିତି ଆଜ୍ଞା? କହିଲେ କ୍ରୁଧେ ଦାସୀ ରତେ ବେଶ୍ୟା, କହିଲେ ଭୁଜନେ ଜନନୀ ସମା, କହିଲେ ବିପଦେ ମନ୍ତ୍ରୀ ନାଙ୍ଗ ବୁଦ୍ଧି, କହିଲେ ଇଏ ସା ନାରୀ ପ୍ରାଣ ବଲ୍ଲଭୀ। ଆଜ୍ଞା ସ୍ୱାମୀଟା ରାଗ କରିଥବ,
ଆହା
ବେଶ,
ଯଦି ଦାସୀ ଭଳିଆ ବ୍ୟବହାର ହବ ସ୍ୱାମୀ କ'ଣ ବିଚଳିତ ହବ?
ହଁ, ନା
ଯଦି ରତି ସମୟରେ ବେଶିଆ ଭଳିଆ ଆଜ୍ଞା ରତିଦାନ ଦେବ କ'ଣ ବିଚଳିତ ହବ?
ନା,
ତାପରେ ଏମିତି ଆଜ୍ଞା ଇଏ ପଟେ ଆଉ ଜଣେ ନାରୀ ରହିଲା ମୋହିନୀ ଆଜ୍ଞା।
ହଁ, ମୋହିନୀ,
ହଁ
ଆପଣମାନେ ଚିନ୍ତା କରନ୍ତୁ ମୋହିନୀ ଆଉ ବଡ଼ ରାଣୀ କାହା ଭିତରେ ଯିବ ଆଜ୍ଞା?
ହଁ,
ଦ୍ୱିତୀୟ କଥା, ଦ୍ୱିତୀୟ ନାରୀ କେମିତି ଆଜ୍ଞା?
କେମିତି?
ହଁ
କହିଲେ କ୍ରୁଧେ ବ୍ୟାଘ୍ରାରତେ ସର୍ପା, କହିଲେ ଭୁଜନେ ଡାକିନି ସମା, କହିଲେ ବିପଦେ ଦୁଷ୍ଟାରାଙ୍ଗ ବୁଦ୍ଧି, ଇଏ ସା ନାରୀ ପ୍ରାଣଘାତିନୀ। ଏମିତି ନାରୀ ଯାହାର ରହିବ, ବିପଦ ସମୟ ପଡ଼ିଥିବ ସ୍ୱାମୀଙ୍କର, କହିବ ସ୍ୱାମୀଙ୍କର ବିପଦ ପଡ଼ିଛି ତ ଇଏ ଯଦି ତମେ କୋଉଠି ଝଗଡ଼ା ଲଗିଲ ଆଉ ଭଲ କି ଲଗିକି ଆଇଲନି, କ'ଣ ସେମିତି ଆଇଛ,
ହଁ ହଁ ହଁ, ତାକୁ ମର୍ଡର କରିଦେଲନି।
ଆଉ
ତମ ଦେହରେ କ'ଣ ପୁରୁଷତ୍ୱ ବୋଲି କିଛି ଜିନିଷ ନାହିଁ?
ହଁ
ବେଶ,
କ'ଣ ହବ ଆଜ୍ଞା?
ହଁ
ସେ ସ୍ୱାମୀ ଆଜ୍ଞା ରାଗିବ, ତା ଜୀବନଟା ବି କେତେବେଳେ ଚାଲିଯିବ ଆଜ୍ଞା।
ହଁ, ସିମେଣ୍ଟ ଖାଇଦବ।
ସ୍ୱାମୀରକୁ ମାରିବାର ଉପାୟ ଇଏ ଆଜ୍ଞା।
ହଁ ହଁ ହଁ,
ହଁ
ଆଜ୍ଞା ଏମିତି ଇଏ ଚିନ୍ତା କରୁଛନ୍ତି, କହିଲେ ମୁଁ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ଆଜ୍ଞା
ବେଶ,
ଉଚିତ।
ଉଚିତ।
କହିଦେଇଛନ୍ତି ସ୍ୱାମୀ, ସ୍ୱାମୀଙ୍କର ନିର୍ଦ୍ଦେଶ ମାନିବି
ହଁ
ହଁ, ମାନିବିନି।
ନା ମାନିବିନି ଚିନ୍ତା କଲେ।
ହଁ ହଁ,
ହଁ
କହିଲେ ନାଇଁ ରେ, ସ୍ୱାମୀଙ୍କର ନିର୍ଦ୍ଦେଶଟାକୁ ମୁଁ ଅବମାନନା କରିପାରିବିନି।
କରିପାରିବିନି।
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ଆଉ ଗୋଟେ ଶ୍ଳୋକ ଶୁଣ ଆଜ୍ଞା।
କଣ?
କାହିଁକି ମାନିଲେ?
କାହିଁକି?
କହିଲେ ଗୁରୁ ଅଗ୍ନି ଦିଦାତି ନା, କହିଲା ଗୁରୁ ବ୍ରାହ୍ମଣ ଗୁରୁ, କହିଲା ପତିରେ ଏକ ଗୁରୁ ସ୍ତ୍ରୀ ଇଏ ସର୍ବା ଅଭ୍ୟାଗତ ଗୁରୁ। କହିଲେ ସ୍ୱାମୀ ପରା ଗୁରୁ,
ହଁ
ଆଜ୍ଞା, ବାନ୍ଧବ।
ସେ ପା ବାନ୍ଧବ, ମୁଁ ତାଙ୍କ କଥାଟାକୁ ଅବମାନନା କରିବି
ବାନ୍ଧବ।
ନା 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 ନା
ଆଜ୍ଞା? ତାଙ୍କ କଥା ତ ମୁଁ ଅବମାନନା କରିପାରିବି ନା।
ନା,
କାହିଁକି ଅବମାନନା କରିପାରିବିନି?
କାହିଁ?
କାହିଁକି?
ମୋ ବଡ଼ ଭାଇ ଗୋଟେ ଶ୍ଳୋକ କହିଥିଲେ,
ହଁ ହଁ,
ହଁ
କହିଲେ 6 ଜଣକୁ ଆଜ୍ଞା ଠାକୁର କୁଆଡ଼େ ଦର୍ଶନ ଦିଅନ୍ତି। ଆଉ ଗୋଟେ ଶ୍ଳୋକ ଶୁଣୁନା, କହିଲା ମାସ ବାସେ ସୂର୍ଯ୍ୟ ଚନ୍ଦ୍ର ଭୁଗି, କହିଲା ନିତ୍ୟାନ୍ନ ଦାତା ତରୁଣ ଅଗ୍ନିହୋତ୍ରୀ, କହିଲା ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ, କହିଲା ଏ ସର୍ବଲୋକ ମମ ବନ୍ଦନିଆ।
କଣ?
ବାବୁରେ ମୋର କହିବାର କଥା
ଆଜ୍ଞା, କଣ ସାର୍?
ବିଷୟ ଉପରେ ଆଧାରିତ ପାଲା ଆଜ୍ଞା।
ଆଜ୍ଞା,
ଭିତରେ ଭିତରେ କିଛି କଥା ନରେଲା ଆଜ୍ଞା କୋଉଠି ପାଲା ଭଲ ଲାଗିବ?
ଭଲ ଲାଗିବନି।
ଟିକେ ଟିକେ ରହିବ।
ଆଜ୍ଞା, ହଁ
ତା ଅର୍ଥ ନୁହେଁ ଯେ ପୁରା ଆଲୋଚନା କରିବା ବିଷୟ ଆସିବ ଆଉ ଜଣେ ଗାଉ।
ଆଜ୍ଞା
କହିଲା ରହରେ ଅଂଶୁରେ ଆଜି ଚିନ୍ତା କରୁଛନ୍ତି କ'ଣ ମୁଁ କରିବି, କ'ଣ ମୁଁ ନ କରିବି, ଏଇ କଥା ଚିନ୍ତା କରୁଛନ୍ତି।
ଆଜ୍ଞା ଆଜ୍ଞା ରେ, ହଁ ହଁ, କଣ କରିବି, ନ କରିବି, ହଁ,
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ।
କହିଲା ମୋର ଧର୍ମ, ମୁଁ ଯଦି ଧର୍ମଟାକୁ ପାଳନ ନ କରିବି ତାହେଲେ କେମିତି ହବ?
ହଁ, ବେଶ, ହବନି।
ତାହେଲେ ମୁଁ ନିଶ୍ଚୟ ଧର୍ମ ରକ୍ଷା କରିବି। ମୁଁ ଯେହେତୁ ଅର୍ଦ୍ଧାଙ୍ଗିନୀ, ମୁଁ ଯଦି ଯେଉଁ ବ୍ରତ କରିବି ନିଶ୍ଚୟ ମୋ ସ୍ୱାମୀର ମଙ୍ଗଳ ହବ।
ହଁ, ବେଶ, ହଁ, ବେଶ, ହଁ,
ବାବୁରେ ସମୟ ସ୍ୱଳ୍ପ, ଏଇ ନ୍ୟାୟରେ ଆଜି ବ୍ରତ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ଆଜ୍ଞା। ବ୍ରତ ଏପଟେ କଲେ ଆଜ୍ଞା ବଡ଼ ରାଣୀ,
ବଡ଼ ରାଣୀ, ହଁ
ଇଏ ବ୍ରତ ଶିରା ବଡ଼ ରାଣୀ କଲେ, ମୋହିନୀ ଆଜ୍ଞା ମନ ଆନନ୍ଦରେ ରହିଲେ ଆଜ୍ଞା, ଉଦ୍ୟାନ ଭ୍ରମଣ କଲେ, ରାଜାଙ୍କ ସହିତ ଆମୋଦ ପ୍ରମୋଦରେ ଲୀନ ରହିଲେ।
ହଁ ହଁ, ବେଶ, ରହିଲେ।
ଏମିତି ଧୀରେ ଧୀରେ କିଛି ଦିନ ତହୁଁ ବିତି ଗଲା।
ତହୁଁ ବିତି ଗଲା ରେ, ତହୁଁ ବିତି ଗଲା,
ଆହା ଧୀରେ ଧୀରେ କିଛି ଦିନ ତହୁଁ ବିତି ଗଲା।
ତହୁଁ ବିତି ଗଲା ରେ, ତହୁଁ ବିତି ଗଲା।
ଆହା କାର୍ତ୍ତିକ ମାସ ଯେ ପୁଣି ଉପସ୍ଥିତ ହେଲା।
ଉପସ୍ଥିତ ହେଲା ରେ, ଉପସ୍ଥିତ ହେଲା।
ଚାଲିଛି କାର୍ତ୍ତିକ ମାସ।
ବେଶ,
କାର୍ତ୍ତିକ ମାସର ଆଜ୍ଞା କିଛି ଦିନ ଗଲା ପରେ ଗୋଟାଏ ଏକାଦଶୀ ପଡ଼ିବ।
ହଁ,
ଆସିଯାଇଛି ଏକାଦଶୀ।
ଆସିଛି,
ରାଜା ସିନା ସବୁ କରୁଥିଲେ, କିନ୍ତୁ ଏକାଦଶୀ ବ୍ରତଟାକୁ ଭୁଲୁ ନଥାନ୍ତି।
ହଁ,
ହେ ଏକାଦଶୀ ବ୍ରତଟା ସିଏ ପ୍ରତ୍ୟେକ ଏକାଦଶୀ ପାଳନ କରନ୍ତି।
ହଁ,
ଆଜି ପୁଣି ଯେତେବେଳେ ଏକାଦଶୀ ଆସିଯାଇଛି, ସୁନା ଖଡ଼ିକା ନେଇ ଆଜି ରାଜା ବାହାରି ପଡ଼ିଛନ୍ତି, ଡେଙ୍ଗରା ଦେବେ ଆଜ୍ଞା।
ବେଶ, ହଁ
ଥିଲା ମୋହିନୀ ଆଜ୍ଞା, ଯଥା ସମୟ ଉପନୀତ ହେଇଯାଇଛି।
ହଁ, ବେଶ,
କହିଲେ ଇଏ ସମୟକୁ ଇଏ ସୁଯୋଗକୁ ହାତ ଛଡ଼ା କରିବେ ନା।
ନା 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 ନା,
ଏମିତି କିଛି ଦିନ ବିତି ଯାଇଛି, ମୋହିନୀ ପ୍ରେମରେ ପଡ଼ି ଯାଇଛନ୍ତି ରାଜା ରୁକ୍ମାଙ୍ଗଦ।
ହଁ ହଁ, ବେଶ, ନା ନା,
ଯେମିତି କିଛି ଦିନ ବିତି ଯାଇଛି, କହିଲେ ନା ମୁଁ ଆଜି ହିଁ ମୋର ମନର କଥାଟା କହିବି, ମତେ ବ୍ରହ୍ମଦେବତା ଯେଉଁ କାମ ପାଇଁ ପଠେଇଥିଲେ।
ପଠେଇଛନ୍ତି,
ଚିନ୍ତା କଲା, କହିଲା ହେ ରାଜା, ଆପଣ କୋଉଠି ବାହାରିଲେ?
ହଁ ହଁ, ଆଜ୍ଞା,
ନା କାଲି ଏକାଦଶୀ ବ୍ରତ ମହାଆଡ଼ମ୍ବର ସହିତ ହବ।
ଏକାଦଶୀ ବ୍ରତ, ହଁ ହଁ,
ଆଜ୍ଞା ଯେତେବେଳେ ଏ କଥା କହିଲେ, କହିଲେ ଆପଣ ମତେ କହିଥିଲେ କ'ଣ, ମନେ ପକେଇଦେଲେ ପୂର୍ବ କଥାଟା।
ବେଶ, ହଁ ହଁ,
ଆଜ୍ଞା ଯେମିତି ପୂର୍ବ କଥାଟା ମନେ ପକାଇ ଦେଇଛନ୍ତି, କହିଲେ ମୁଁ ତ ବ୍ରତ କରିବି ନା, ଆଉ ମୁଁ ବି ବ୍ରତ କରିବି ନା, ଆପଣ ମଧ୍ୟ ଇଏ ବ୍ରତ କରିପାରିବେ ନାହିଁ, ଇଏ ବ୍ରତ ଆପଣ ବି କରିପାରିବେ ନା।
ବେଶ, ନା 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 ନା, ହଁ, ନା ନା,
ଚିନ୍ତାରେ ପଡ଼ିଯାଇଛନ୍ତି ରାଜା ରୁକ୍ମାଙ୍ଗଦ।
ହେ
କଣ କରିବେ ଆଜ୍ଞା, ଚିନ୍ତା କରିପାରୁନାହାନ୍ତି ରାଜା ରୁକ୍ମାଙ୍ଗଦ।
ସେଇ,
ଆଜ୍ଞା ନନା ବଡ଼ ଭାଇ ମୋର ଆଜ୍ଞା ଯାହା କହିଦେବି କ୍ଷମା କରିବେ ଆଜ୍ଞା।
ହଁ ହଁ,
ଆଜ୍ଞା ଗୋଟାଏ କଥା, ଏକାଦଶୀ ବ୍ରତ ଉପରେ ଯଦି ଚାଲିଛି ସେଇଥିରେ ଗୋଟେ ପ୍ରଶ୍ନ ହଉନା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ଚତୁର୍ଦ୍ଦଶୀ ଅଛି, ହଁ, ଏ ଶିବଙ୍କ ଚତୁର୍ଦ୍ଦଶୀ ଆମେ କରୁଛେ, ରାମ ନବମୀ କରୁଛେ, ଇଏ ଦୁର୍ଗାଷ୍ଟମୀ କରୁଛେ।
ହଁ ହଁ, କରୁଛେ, ଆଜ୍ଞା, ହଁ
ବାବୁରେ ଇଏ ଏକାଦଶୀ ବ୍ରତଟା କେଉଁ ଦେବତା ନାମରେ ପାଳନ କରାଯାଏ?
ହଁ
ଭାଇନା ପ୍ରଶ୍ନଟି ଦେଲି, ଆପଣ ଆସିଲେ ନିଶ୍ଚୟ ଟିକେ କହିବେ ଆଜ୍ଞା।
ହଁ,
ଇଏ ଚିନ୍ତା କଲେ ଆଜ୍ଞା, କହିଲେ ମୁଁ କ'ଣ କରିବି, ମୁଁ କ'ଣ କରିବି, ଆଜି ଚିନ୍ତା କରିପାରୁନାହାନ୍ତି।
ବେଶ, ହଁ
ଇଏ କଥାକୁ ଆଜ୍ଞା ବଡ଼ ପୁଅ, ଇଏ ଗୋଟାଏ ତ ପୁଅ ଆଜ୍ଞା ରୁକ୍ମାଙ୍ଗଦ ଜାଣିଲା ଆଜ୍ଞା।
ହଁ, ଜାଣିଲା,
ରୁକ୍ମାଙ୍ଗଦ ଜାଣି ଆଜ୍ଞା ବାପାଙ୍କର କଥାଟାକୁ ବୁଝିପାରି ଆଜି ଉପସ୍ଥିତ ହେଲା।
ହଁ
ବଡ଼ ରାଣୀକି ଆଜ୍ଞା ସଙ୍ଗରେ ନେଇ ଆସିଛି ତା ମାକୁ ଆଜ୍ଞା। କହିଲା ମା ଲୋ, ଆଜି ବାପା ବଡ଼ ବିପଦରେ ପଡ଼ିଛନ୍ତି, ଆଜି କ'ଣ କରିବା ତୁ ଟିକେ ଚା।
ହଁ, ବେଶ, ହଁ, ହୁଁ,
ଆଜି ବାପା ଉପସ୍ଥିତ, ଏପଟେ ଆଜ୍ଞା ମୋହିନୀ ଉପସ୍ଥିତ, ବଡ଼ ରାଣୀ ଉପସ୍ଥିତ, ଆଜ୍ଞା ପୁଅ ବି ଉପସ୍ଥିତ।
ବେଶ, ହଁ, ପୁଅ ବି ଉପସ୍ଥିତ।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ।
ସେଇ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି।
ଇଏ ପଣ୍ଡା ମାନଙ୍କୁ ଭଣ୍ଡାଇ ଭୋଗ ଖାଉ ହାଣ୍ଡି ହାଣ୍ଡି,
ହାଣ୍ଡି ହାଣ୍ଡି ପଣ୍ଡା ମାନଙ୍କୁ ଭଣ୍ଡାଇ ଭୋଗ ଖାଉ ହାଣ୍ଡି ହାଣ୍ଡି।
ବଡ଼ ଭାଇ ନାମ ବଳିଆରେ ତୋତେ ଚିହ୍ନି,
ବଳିଆରେ ତତେ ଚିହ୍ନିଛି ମୁଁ ନୀଳଗିରି,
କାଳିଆରେ ତୋତେ ଚିହ୍ନିଛି,
ଚିହ୍ନିଛି ମୁଁ ନୀଳଗିରି,
କାଳିଆରେ ତୋତେ ଚିହ୍ନିଛି ମୁଁ।
ଆମର ଗାୟକ ମନୋରଞ୍ଜନ ପଣ୍ଡା ସିଏ ଆମର ଗଳ୍ପ ଟିକେ ଆମର ସୁନ୍ଦର ଭାବରେ ପହଞ୍ଚେଇଲେ। ତା ଦେହରେ ବି ତାଙ୍କର ଶ୍ଲୋକର ଉଦ୍ଧୃତି ଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ସହିତ ଯିଏ ଯୋଡ଼ିବାକୁ ଆସିଲେ, ତାଙ୍କର ଯିଏ ପ୍ରତିଯୋଗୀ ତାଙ୍କ ଭାଇନା, ସେ କାହିଁକି ଗଳ୍ପକୁ ନ ଛୁଇଁକି ସେ ବସିକି ଏକାଦଶୀ କଲେ। ତାଙ୍କ ଯୁକ୍ତି ଠିକ୍ ଯେ ତୁମେ ତ ଆସିଛ ଆମ ସାଙ୍ଗେ ଯୁଝିବା ପାଇଁ, ଗଳ୍ପ ଗୁଡ଼ାକ ସବୁ ଆମ ଉପରେ ଛାଡ଼ିଦେଲ। କିନ୍ତୁ ତାଙ୍କ ଭାଇନା ବଳରାମ ଦାସ ଇତ୍ୟାଦି ଇତ୍ୟାଦି ଉଦ୍ଧୃତି ଦେଲାଠୁ ଆମେ ଟିକେ ଭଲ ଲାଗିଲା। ଆଉ କ'ଣ ଦୁଇ ଆଡ଼ୁ ମିଶିବ। ତେଣୁ ଦୁଇ ଗାୟକ ଏକାଠି ମିଶିକିରି ଆରେ ଉଦ୍ଧୃତି ହେଉଥିବ, ଆଲୋଚନା ହେଉଥିବ, ଆଉ ଗପ କୁହ। ସେଥିପାଇଁ ତାଙ୍କ ଭାଇନାଙ୍କୁ କୁହାଗଲା ଶେଷ ଆଡ଼କୁ ଆପଣ ଗଳ୍ପଟା ଯୋଗ କରିଦିଅନ୍ତୁ। ତେଣୁ ଯାହା ହଉ ଦୁଇ ଜଣ ଯାକ ମିଶିକିରି ଏପର୍ଯ୍ୟନ୍ତ ଯେଉଁ ଗପଟିକି ନେଇକି ଆସିଲେ ସେ ଆସି ଶେଷ ଭାଗରେ ପହଞ୍ଚିଲା। ଇଏ ଏକଦମ ଗୋଟାଏ ଚରମ ସୀମା ନାଟକର। ନିଜେ ତ କଲେନି ମୋହିନୀ, ନିଜର ଯିଏ ବଡ଼ ରାଣୀ ସିଏ କରିବା ପାଇଁ ଆଗେଇ ଆସିଛନ୍ତି, ରାଜାଙ୍କୁ ସିଏ ସହଯୋଗ କରୁଛନ୍ତି। ଏକାଦଶୀ ବ୍ରତ ହେବ, ପବିତ୍ର ବ୍ରତ ପାଳନ ହେଇ ପୃଥିବୀରେ ଧର୍ମର ଧାରା ଚାଲିବ। କ'ଣ ସେ ମାୟା କରିକି ବର୍ତ୍ତମାନ ରାଜାଙ୍କ ପାଇଁ ପ୍ରତିବନ୍ଧକ ଦେବେ, ଯାହାଫଳରେ ଗୋଳମାଳ ହେବ। କିନ୍ତୁ ଏ ଗୋଳମାଳଟା ରହିବ କି? ଦେବତାମାନଙ୍କର କୂଟ ସଫଳ ହେବ କି? ବା ଧର୍ମର କେବେ ହେଲେ ପରାଜୟ ହେବ ନାହିଁ, ଧର୍ମର ବିଜୟ ହେବ, କାଳ କାଳକୁ ଏକାଦଶୀ ବ୍ରତ ରହିବ। ଏଇଟା ଆସି ବୁଝେଇବେ ଆମର ହେଉଛନ୍ତି, ସେ ହେଉଛନ୍ତି ଲୋକନାଥ ମିଶ୍ର। ଆସନ୍ତୁ, ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଗାୟକ ଲୋକନାଥ ମିଶ୍ର। ସେ ବର୍ତ୍ତମାନ ଏଠି ମଞ୍ଚରେ ରହିଲେ ବର୍ତ୍ତମାନ କ'ଣ ପ୍ରତିବନ୍ଧକ ଆସିବ, ସେ ପ୍ରତିବନ୍ଧକୁ ଆମ ଆଗରେ ଥୋଇ ୟାକୁ ମୁଣ୍ଡି ମାରନ୍ତୁ। ଅଳମ୍ବିସ୍ତରେଣ ଆରମ୍ଭ କରନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ପଳା ପଳା ଛାଡ଼ି ଇରେ ଧାନ ନୋହେ ତୁହି ଅଗାଡ଼ି, ପଳା ପଳା ଛାଡ଼ି ରେ ପଳା ଛାଡ଼ି ଧାନ ନୋହେ ତୁହି ଅଗାଡ଼ି, ପଳା ପଳା ଛାଡ଼ି ରେ ପଳା ଧାନ ନୋହେ। ଆରେ ମିଛା ଫୁରୁଡ଼ି ମାରୁଛୁ,
ଆହା ମିଛ ଫୁରୁଡ଼ି ମାରୁଛୁ,
ଆରେ ମିଛା ଫୁରୁଡ଼ି ମାରୁଛୁ,
ଆହା ମିଛ ଫୁରୁଡ଼ି ମାରୁଛୁ,
ଫୁତୁକାରେ ଯିବୁ ତୁଡ଼ି ପଳା ଛାଡ଼ି ଧାନ ନୋହେ।
ପଳା ଛାଡ଼ି ଆଠୁ ଗତି ଗଲାଣି।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
ପଳା ଛାଡ଼ି
ଅଟାଇ ଭଞ୍ଜନ ନାଥ କରୁଣା ସାଗର,
ପଳା ଛାଡ଼ି
ଆଉ ଦିନ ଜନ ତାରିବାରୁ ନାମ ଦୀନବନ୍ଧୁ,
ପଳା ଛାଡ଼ି
ଇଏ କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ପଳା ଛାଡ଼ି।
ର
ଓ
ହେ ମୋର ସଜ୍ଜନ ଆଗନ୍ତୁକ, ମୋ ଭାଇ ମନୋରଞ୍ଜନ ପଣ୍ଡା ବାଲେଶ୍ୱରରୁ ଆସିଛନ୍ତି।
ହଁ, ପଣ୍ଡା ମହୋଦୟ ଆଜ୍ଞା।
କହିଲେ ଗୋଟା ଧାଡ଼ି ମୁଁ କୋଉଠିକି ଆଗେଇଲିନି।
ନା ନା, କାହିଁକି?
କାହିଁକି ଆଗେଇଲିନି? ନା ଏକାଦଶୀ ବ୍ରତ ବିଷୟବସ୍ତୁ ନାମକରଣ କରାହେଇଛି।
ଆଜ୍ଞା
ଏକାଦଶୀ ବ୍ରତ ବାବଦରେ ତ ତମେ କିଛି ଜାଣିନା, ମୁଁ ସେ ଗପ କହିକି ଲାଭ କ'ଣ? ଏକାଦଶୀ ବ୍ରତର ମାହାତ୍ମ୍ୟ କ'ଣ ସେଇ ବାବଦରେ ଯେହେତୁ ବିଷୟବସ୍ତୁ, ମୁଁ କ'ଣ ଅଲଗା ଦିଗକୁ ଯାଇଛି କି?
ଆଜ୍ଞା। ନାଇଁ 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 ନାଇଁ,
ମୁଁ ତ କେବଳ ସେଇ ଏକାଦଶୀ କଥା କହିଲେ ମୋର ରାତି ପାଇଯିବ ଆଜ୍ଞା, ସରିବନି।
ଆଜ୍ଞା।
ଆଚ୍ଛା, ଏକାଦଶୀ ଆ ନାଁ କାହିଁକି ତମେ ଜାଣିଛ?
କାହିଁକି
ଏକାଦଶୀ କାହିଁକି ଆ ନାଁ ହେଲା ସେ କଥା ତ ତମକୁ ଜଣା ନାହିଁ।
କାହିଁକି? ନା ନା,
ଏକାଦଶୀ ବ୍ରତ ଆମେ କରିବୁ ତ ପଛରେ, ତା ନାଁଟା କାହିଁକି ଟିକେ ଶୁଣ ଆଜ୍ଞା।
ଆଜ୍ଞା। ହଁ,
ଇଏ ସବୁବେଳେ ଆଜ୍ଞା ପରସ୍ପର ଭିତରେ ବିରୁଦ୍ଧାଚରଣ ହେଇଥାଏ ଦେବ ଆଉ ଦାନବଙ୍କ ଭିତରେ।
ମଧ୍ୟରେ
ଆଜ୍ଞା ଜଣେ ଦୈତ୍ୟ ଥିଲେ ଯାହାଙ୍କର ନାମ ହେଉଛି ଆଜ୍ଞା ମୁର ଦୈତ୍ୟ।
ଆଜ୍ଞା
ମୁର ଦୈତ୍ୟ ଆଜ୍ଞା ସମସ୍ତ ଦେବତା ମାନଙ୍କୁ ପରାସ୍ତ କରି ସ୍ୱର୍ଗପୁର ଆଜ୍ଞା ସିଂହାସନ ଆରୋହଣ କଲାଣି।
କରି କଲେ।
ଦେବତା ମାନେ ଆଜ୍ଞା ତା ଅତ୍ୟାଚାର ଆଉ ସହ୍ୟ କରିପାରୁନାହାନ୍ତି।
ନା ନା,
ଚିନ୍ତା କଲେ ଆମେ କେମିତି ହେ ମୁର ଦୈତ୍ୟ କବଳରୁ ଉଦ୍ଧାର ପାଇବୁ।
ପାଇବୁ।
କ୍ଷୀରସାଗର ନିକଟରେ ପ୍ରବେଶ କଲେ।
କଲେ।
ଯାଇକି ଆଜ୍ଞା ପ୍ରାର୍ଥନା କରୁଛନ୍ତି ଦେବତା ମାନେ ଛଦମ ବେଶରେ, କାଳେ ମୁର ଦୈତ୍ୟ ଦେଖିବ, ତେଣୁ ଇଏ ଛଦମ ବେଶରେ ଆଜ୍ଞା କ୍ଷୀରସାଗର ନିକଟରେ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା ଆଜ୍ଞା। ଦେଖିବ। କଲେ।
କହିଲେ ହେ ପ୍ରଭୁ, ଆମେ କେମିତି ମୁର ଦୈତ୍ୟ କବଳରୁ ଉଦ୍ଧାର ପାଇବୁ ଟିକେ ଚିନ୍ତା।
ହେ ପ୍ରଭୁ, ଉଦ୍ଧାର ପାଇବୁ।
ଆଜ୍ଞା ଆପଣଙ୍କର ଇଏ ମନୋଜ ବାବୁ କହିବା କଥା, ବିଷୟବସ୍ତୁକୁ ମୁଣ୍ଡି ମାରିବି, ଆମ ସାର୍ ମୋତେ ଯାହା କହିଲେ ମୁଁ କରିବି। ହେଲେ ପ୍ରକୃତରେ ବିଷୟବସ୍ତୁର ମାହାତ୍ମ୍ୟ ଯଦି ନ ଖୋଲାଯାଏ ତାହେଲେ ଆମେ କ'ଣ ଏଇଠି ପାଲା ଶୁଣିବା କି?
ଆଜ୍ଞା। ନାଇଁ ନାଇଁ ନାଇଁ।
ଓଡ଼ିଶା ସାରା ଲୋକ ଦେଖିବା ସହିତ ଓଡ଼ିଶା ବାହାରେ ଲୋକ ଦେଖୁଛନ୍ତି।
ଦେଖୁଛନ୍ତି।
କହିଲେ ନାମକରଣ ଦିଆଗଲା ଏକାଦଶୀ, ଏକାଦଶୀ ନାଁ କାହିଁକି ହେଲା ମୁଁ କିଛି ଗାଁରେ କହିଲେନି।
ଜଣା ନାହିଁ।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ବିଚାର କରିବେ, ମୁର ଦୈତ୍ୟକୁ ମାରିବା ପାଇଁ ପରମ ବ୍ରହ୍ମ ନାରାୟଣ ଦେବତାମାନଙ୍କୁ କଥା ଦେଲେ।
ଆଜ୍ଞା। ନାରାୟଣ ଦେଲେ।
କହିଲେ ଯାଅ ମୁଁ ମୁର ଦୈତ୍ୟକୁ ମାରିବି।
ମାରିବୁ।
ଏବଂ ମୁର ଦୈତ୍ୟ ସହିତ ନାରାୟଣଙ୍କର ହେଲା ଆଜ୍ଞା ତୁମୁଳ ସଂଗ୍ରାମ।
ସଂଗ୍ରାମ।
ସେଇ ତୁମୁଳ ସଂଗ୍ରାମ ଭିତରେ ଆଜ୍ଞା ମୁର ଦୈତ୍ୟ ମାୟା ଯୁଦ୍ଧ ଆରମ୍ଭ କଲା।
ଓ କଲା।
ପରମ ବ୍ରହ୍ମ ନାରାୟଣ କହିଲେ ଆରେ ତୋ ମାୟାଟା କ'ଣ ମୋ ମାୟା ଠାରୁ ଅଧିକ?
ଅଧିକ ଜଣା ପଡୁ।
ଆଜ୍ଞା ମିଛରେ ମାୟା କରି ପଶ୍ଚାତଧାବନ କଲେ ପ୍ରଭୁ ନାରାୟଣ।
ନାରାୟଣ।
ଗୋଟାଏ ଗୁମ୍ଫା ଭିତରେ ପ୍ରବେଶ କରି ଆଜ୍ଞା ଶୋଇଗଲେ ଠାକୁର।
ଠାକୁରେ।
ପଛରେ ଗୋଡ଼େଇଛି ଆଜ୍ଞା ମୁର ଦୈତ୍ୟ।
ଓ
କହିଲା ଆରେ ହେ ପଛରେ ଇଏ ଲୁଚିକି ପଳେଇ ଆସୁଛି, ଭୟରେ ପଳେଇ ଆସୁଛି।
ଲୁଚିକି ପଳେଇ ଯାଉଛି। ଓ
ଆରେ ହେ ର ର, ତତେ କ'ଣ ମୁଁ ଛାଡ଼ିବି?
ନାଇଁ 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 ନାଇଁ।
ଆରେ ତତେ ମୁଁ ଛାଡ଼ିବିନି, ତ ଆଣ୍ଠୁ ଗଣ୍ଠି ଛିଡ଼େଇକି ରଖିବି।
ହଁ, ତତେ
ଆରେ ଶୋଇଛନ୍ତି ଆଜ୍ଞା ନାରାୟଣ, ତାଙ୍କର ଅଭ୍ୟାସ ଅଛି ଗୋଡ଼କୁ ହଲେଇବେ ଶୋଇଲା ବେଳେ।
ହଲେଇବେ ଶୋଇଲା ବେଳେ।
ନାରାୟଣ ଆଜ୍ଞା ଶୋଇକି ଗୋଡ଼କୁ ହଲଉଛନ୍ତି।
ହଲଉଛନ୍ତି।
ମୁରା ଦୈତ୍ୟ ପ୍ରବେଶ କଲା।
ଓ
ପ୍ରବେଶ କରି କହିଲା ଆରେ ହେ ଏଇଠି ମୋ ଶତ୍ରୁଟା ଶୋଇଛି, ମୁଁ ଆଉ କ'ଣ ଛାଡ଼ିବି?
ହଁ,
କଣ କଲେ?
କଣ କଲେ?
ଯେତେବେଳେ ଆଜ୍ଞା ପ୍ରହାର କରିବାକୁ ଉଦ୍ୟତ ହେଲେ, ପରଙ୍ଗ ବ୍ରହ୍ମ ନାରାୟଣ ଅନ୍ତର୍ଯାମୀ ଜାଣିପାରିଲେ। କହିଲେ ଆରେ ଏ ତ ମୂଢ଼ ଆସିଗଲାଣି, ତେଣୁ ଶେଷ ସମୟ ନ ଆସିଲେ କ'ଣ ତାର ବିନାଶ ଅଛି?
ପାରିଲେ। ଆସିଗଲାଣି। ନାଇଁ। ହଁ।
ହଁ, ଦୁଷ୍ଟ ବିନାଶ କରିବେ ପ୍ରଭୁ।
ଓ
ଆଜ୍ଞା ଯେମିତି ବ୍ରହ୍ମା ମୋହିନୀ କୁ ଜନ୍ମ ଦେଇ ଆଜ୍ଞା ତପ ଭଗ୍ନ କରୁଛନ୍ତି, ଏକାଦଶୀ ବ୍ରତ ଭଗ୍ନ କରିବା ପାଇଁ ବ୍ରହ୍ମା ମୋହିନୀକୁ ପଠେଇଲେ, ଠିକ ସେହିପରି ନାରାୟଣ ଆଜ୍ଞା ତାଙ୍କ ଦେହରୁ ଗୋଟା ଆଜ୍ଞା କନ୍ୟା ସୃଷ୍ଟି କଲା।
ଆଜ୍ଞା। କଲେ।
ତା ନାଁ ମଧ୍ୟ ଦିଆଗଲା ମୋହିନୀ। ହେ ଏ ପ୍ରଭୁ ତ ଶୋଇଛନ୍ତି, ମୁରଦୈତ ଯେତେବେଳେ ପ୍ରହାର କରିବା ପାଇଁ ଉଦ୍ୟତ ହେଲା, ଏ ସେ ନାରୀଟି ମୋହିନୀ ଠିଆ ହେଇଥିଲା।
ହେଇଛି।
କହିଲା ହେ ହେ ହେ, ଏ ଶୋଇଥିବା ଲୋକ ଉପରେ କ'ଣ କୌଣସି ବୀର ଆକ୍ରମଣ କରେ?
ହଁ ହଁ ହଁ। ପଦାଘାତ କରେ ନା।
ପଦାଘାତ କରିବନି।
ନା।
ର ର ର, ତମର ଯଦି ଯୁଦ୍ଧ ପିପାସା ଅଛି ତାହେଲେ ମୋ ସହିତ ଯୁଦ୍ଧ କର।
ଅଛି।
ସେ ଉଠିବା ପର୍ଯ୍ୟନ୍ତ, ସେ ଉଠିଲେ ତାଙ୍କ ସହିତ ଯୁଦ୍ଧ।
ହଁ, ତାଙ୍କ ସହିତ ଯୁଦ୍ଧ କରିବ ଆଉ କଣ?
ହସିଦେଲା ମୁର ଦୈତ୍ୟ, କହିଲା ଏ ତମେ ଜଣେ ନାରୀ, ତମେ ମୋ ଭଳିଆ ଯୋଦ୍ଧା ସହିତ କି ଯୁଦ୍ଧ କରିବ?
ନାରୀ ଯୁଦ୍ଧ କରିବ।
ଗୁଣଗ୍ରାହୀ ମୋର ବିବେକୀ ମଣ୍ଡଳୀ ଆଜି ନାରୀଟା ଅଟ୍ଟହାସ୍ୟ କଲା।
ଓ
କହିଲା ତମେ ମତେ ଦୁର୍ବଳା ବୋଲି ଭାବୁଛ, ହେଲେ ପ୍ରକୃତରେ ଯୁଦ୍ଧ କରିକି ଦେଖ ତା ବାହୁରେ କେତେ ଶକ୍ତି, ତୁମେ ପରଖି ନିଅ।
ଭାବୁଛ? ଦେଖ ମୁଁ ଶକ୍ତି ଅଛି।
ଗୁଣଗ୍ରାହୀ ଆଜ୍ଞା ସେଇ ପ୍ରଭୁଙ୍କ ନିକଟରୁ ଜନ୍ମ ହେଇଥିବା ଆଜ୍ଞା ସେଇ ମୋହିନୀ କନ୍ୟା ଯୁଦ୍ଧରେ ମୁର ଦୈତ୍ୟକୁ ପରାସ୍ତ କଲେ ବା ନିହତ କଲେ।
ହଁ, ଯୁଦ୍ଧରେ ନିହତ କଲେ।
ଆଜ୍ଞା ଯେତେବେଳେ ନିହତ କଲେ, ପ୍ରଭୁ ଆଖି ମଳି ମଳି ଉଠିଲେ।
ଉଠିଲେ।
ପଦ ତ ଗାଇବା ପାଇଁ ଆଜ୍ଞା ସମୟ ହଉନି।
ନାଇଁ, ଆଗକୁ ଚାଲ।
ମୁର ଦୈତ୍ୟ ମରିଗଲା, ପ୍ରଭୁ ଆଜ୍ଞା ଆଖି ମଳି ମଳି ଉଠିଛନ୍ତି, ମୋହିନୀ ସମ୍ମୁଖରେ ହାତ ଯୋଡ଼ିକି ଠିଆ ହେଇଛି।
ହଁ, ଠିଆ ହେଇଛନ୍ତି।
କହିଲା ଆରେ ତମେ କିଏ?
ତମେ କିଏ କୁହ?
କହିଲା ପ୍ରଭୁ ମତେ ଚିହ୍ନି ପାରୁନା, ଆପଣ ମତେ ସୃଷ୍ଟି କଲେ, ଦୈତ୍ୟଟାକୁ ମାରିବା ପାଇଁ ମତେ ପଠେଇଲେ, ମୁଁ ମାରିଲି ସତ୍ୟ, ଆପଣ ମତେ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନା? କଲେ। ପଠେଇଲେ। ସତ୍ୟ। ଚିହ୍ନି ପାରୁନାହାନ୍ତି।
କହିଲା ହଉ ତମେ ସେ ମୋହିନୀ?
ମୋହିନୀ।
କହିଲା ଠିକ ଅଛି। ଆଚ୍ଛା ଇଏ ରାକ୍ଷସକୁ କିଏ ମାରିଲା?
ହଁ, ମୁଁ ମାରିଛି।
କହିଲା ମୁଁ ମାରିଛି। କହିଲା ପ୍ରଭୁ ମୋ ସହିତ ମାୟା କରନ୍ତୁନି, ମୋତେ ଜନ୍ମ ଦେଲେ, ମୋର ସ୍ଥାନ ନିରୂପଣ କରନ୍ତୁ, ମୁଁ ରହିବି କେଉଁଠି କୁହନ୍ତୁ।
କପଟ କରନ୍ତୁନି। କରନ୍ତୁ। କୁହନ୍ତୁ।
ଗୁଣଗ୍ରାହୀ ମୋର ପଣ୍ଡିତ ମଣ୍ଡଳୀ, ସେଇଦିନ ଆଜ୍ଞା ପ୍ରଭୁ ସେଇଠି ନାମକରଣ ଦେଲେ, ତମ ନାଁ ହେଉଛି ମୋହିନୀ ନୁହେଁ, ଆଜିଠାରୁ ତମ ନାଁ ମୁଁ ଦେଲି ଏକାଦଶୀ ବୋଲି।
ଆଉ
ଆଜ୍ଞା ସେଇ ଯେ ଆଜ୍ଞା ଏକାଦଶୀ ହେଇଥିଲା, ନିଜ ଦେହରୁ ସୃଷ୍ଟି ହେଇଛି, ନିଜ ଅଂଶରୁ ସୃଷ୍ଟି ହେଇଛନ୍ତି। ଏମିତି ଆଜ୍ଞା କହିଲେ ନିଜେ ନାରାୟଣ ହଉଛନ୍ତି ଏକାଦଶୀ ରୂପରେ ଆଜ୍ଞା ବିଦ୍ୟମାନ ହେଇଛନ୍ତି।
ତେଣୁ ସେଇ ଏକାଦଶୀ ବ୍ରତ କଲେ ସର୍ବ ପୁଣ୍ୟର ଫଳ ଆମକୁ ମିଳିଥାଏ।
କଲେ ମିଳିଥାଏ।
ଆଉ ଭାଇନା ତ ପ୍ରଶ୍ନ ମତେ ଗୋଟା ପଚାରିଥିଲେ, କହିଲେ ଶିବ ଚତୁର୍ଦ୍ଦଶୀରେ ଶିବଙ୍କ ପାଇଁ ଉପବାସ କରାଯାଏ, ନବମୀରେ ରାମ ନବମୀ ଆଜ୍ଞା ରାମଙ୍କ ପାଇଁ ଉପବାସ କରାଯାଏ, ହେଲେ ଏକାଦଶୀ କାହିଁକି ଆମେ କାହା ପାଇଁ ବ୍ରତ କରିବା?
ହଁ, କରାଯାଏ କରାଯାଏ କରିବା
ଭାଇ ଏ ସାଧାରଣ ପ୍ରଶ୍ନ କାହିଁକି ଆମକୁ ପଚାରୁଛ?
ନା ଛୁଟୁକୁରିଆ ପ୍ରଶ୍ନ।
ଯେ ଏକାଦଶୀ ବ୍ରତ ଇଏ ହେଉଛନ୍ତି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହୁଏ, ଏକଥା ତମେ ଜାଣିଛ, ନା ଏକାଦଶୀ।
ହଁ,
ହଉ ସେ କଥା ନୁହଁ, ତମ ଅର୍ଥ ତମ ପ୍ରଶ୍ନର ଉତ୍ତର ସ୍ୱୟଂ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରତ କରାଯାଏ ତା ନାମ ହେଉଛି ଏକାଦଶୀ।
ବେଶ। ଏକାଦଶୀ
ହଁ, ହଉ ଲକ୍ଷ୍ୟ ଦେବେ, କଥାଟା ଟିକେ ଆଗକୁ ନେଇଯିବା।
ନେଇ ଚାଲ
ଏପଟରେ ଆଜ୍ଞା ରୁକ୍ମାଙ୍ଗଦ ରାଜା ଯେତେବେଳେ ସତ୍ୟରେ ଆବଦ୍ଧ ହେଇଛନ୍ତି ମୋହିନୀ ନିକଟରେ, ମୋହିନୀ ନିକଟରେ ଆବଦ୍ଧ ହେଇ ଯେତେବେଳେ ଏକାଦଶୀ ବ୍ରତ କରିବା ପାଇଁ ବ୍ରତୀ ହେଇଛନ୍ତି, ମୋହିନୀ କହିଲେ ହେ ସ୍ୱାମୀ, ହେ ମହିପତି, ତମେ ତ ଇଏ ସପ୍ତଦୀପା ମେଦିନୀର ରାଜା, ତମେ ମତେ ଗୋଟେ ବର ଦେଇଥିଲ, ତମର ମନେ ଥିବ।
ଆଜ୍ଞା। ନିକଟରେ ହେଇଛନ୍ତି। ହଁ, ପତି ରାଜା ମନେ ଥିବ
ଆଜି ମତେ ସେଇ ଇଏ ମୋ ଅଭିପ୍ରାୟକୁ ଆପଣ ପୂରଣ କରିବାକୁ ହବ, କାହିଁକିନା ବ୍ରହ୍ମାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ମୋହିନୀ ଆସିଛି।
ହବ ଆସିଛି।
ସେଇ ସମୟରେ କହିଦେଲେ, କହିଲେ କ'ଣ ନା ଆସନ୍ତାକାଲି ଯେଉଁ ଏକାଦଶୀ ବ୍ରତ ପାଳନ କରିବାକୁ ଯାଉଛନ୍ତି, ସେ ଏକାଦଶୀ ବ୍ରତରେ ଆପଣ ଅନ୍ନ ଭୋଜନ କରିବେ।
କଣ ଯାଉଛ?
ଶାସ୍ତ୍ର ଆମକୁ ମନା କରିଛି ଏକାଦଶୀ ଦିନ କିଛି ଖାଇବା ନାହିଁ, ପୁଣି ଇଏ କ'ଣ କହିଲେଣି ଏକାଦଶୀରେ ଅନ୍ନ ଭୋଜନ କରିବେ?
ଖାଇବା ନାହିଁ, ଅନ୍ନ ଭୋଜନ କରିବାକୁ
ଆଜ୍ଞା ଅରକ୍ଷିତ ଦାସଙ୍କ କଥା କହୁଥିଲି ମୁଁ, ଟିକେ ଏଇଠିକି ଆଜ୍ଞା ବଖାଣି ଦଉଛି। ଅରକ୍ଷିତ ଦାସ କହିଲେ ଏକାଦଶୀରେ ଖାଇବାକୁ ପଡ଼େ, କ'ଣ ଖାଇବ?
ପଡେ। କଣ ସେ ଖାଦ୍ୟ?
ଇଏ ଦଶମୀ ଦିନ ଦଶ କେରାଣ୍ଡି,
କରାଣ୍ଡି ଦଶମୀ ଦିନ ଦଶ କେରାଣ୍ଡି, ଦିନ ଦଶ କେରାଣ୍ଡି, ଦଶମୀ ଦିନ ଦଶ କେରାଣ୍ଡି,
ଇରେ ଦଶମୀ ଦିନ ଦଶ କେରାଣ୍ଡି, ଇରେ ଏକାଦଶୀ ଦିନ ଇଲିଶି,
ଆଉ ଏକାଦଶୀ ଦିନ ଇଲିଶି, ତାମ୍ପଡ଼ା ଶୁଖୁଆ, ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ।
ଆଉ ଏ ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ। ର ଯଦି ଖାଇବୁ ମନ କର ଏକାଦଶୀ।
ଏକ ଏକାଦଶୀ।
ଆପଣ ମାନେ କହିବେ ଇଏ ଏମିତି କ'ଣ ଅସଙ୍ଗତ କଥା, ଏ କଥା ତ ଭଲ ଲାଗୁନି, ଆଉ କେରାଣ୍ଡି ମାଛ କି ଶୁଖୁଆ ଖାଇବା?
ଇଏ କଣ କହୁଛନ୍ତି ଆଜ୍ଞା? ଲାଗୁନି। ତାମ୍ପଡ଼ା ଶୁଖୁଆ
ପ୍ରକୃତରେ ଆଜ୍ଞା ଶୁଣିବାକୁ ଯେଉଁଟା କଷ୍ଟ ଲାଗୁଛି ଆଜ୍ଞା ବୁଝିଲେ ଭାରି ମିଠା କଥା।
ଆଜ୍ଞା। ହଁ, ସହଜ।
ଯେ ଦଶମୀ ଦିନ ଦଶ କେରାଣ୍ଡି କ'ଣ ନା କବି ଚାତୁରୀରେ ଆଜ୍ଞା କେରାଣ୍ଡି କଲେ, କିନ୍ତୁ ପ୍ରକୃତ ଶବ୍ଦଟା ହେଉଛି କରଉଣ୍ଡି।
କଣ କଲେ?
ତେଣୁ କରଉଣ୍ଡି ଅର୍ଥ ଆଜ୍ଞା ତୁଳସୀ ପତ୍ର।
ତୁଳସୀ ପତ୍ର
ତେଣୁ ଦଶମୀ ଦିନ 10ଟି ତୁଳସୀ ପତ୍ର ଭକ୍ଷଣ କରିବା ଆବଶ୍ୟକ।
ପାନ କରିବା ଆଉ।
ୟା ବ୍ୟତୀତ ଅନ୍ୟ କିଛି ଖାଇଲେ ଦଶମୀ ବ୍ରତ ଭଗ୍ନ ହେଇଥାଏ। ଏକାଦଶୀ ଦିନ ଇଲିଶି ମାଛ ଖାଇବା ଆଜ୍ଞା ଉପବାସ ରହିକି ଆଜ୍ଞା ପାଟିକୁ ରୁଚୁ ନଥିବ, ତେଣୁ ଇଲିଶି ମାଛଟା ଆଜ୍ଞା ଭାରି ଟେଷ୍ଟି, ତେଣୁ ଇଲିଶି ମାଛ ଖାଇବା।
ହଁ, ଆଉ ନଥିବ। ଟେଷ୍ଟ ଖାଇବାକୁ ପଡିବ ଆଜ୍ଞା।
ଆରେ ହେ ନୀର, ପ୍ରକୃତରେ ଇଲିଶି ମାଛ ନୁହଁ କି ଇଲିଶି ଶୁଖୁଆ ନୁହଁ, ସେଟା କ'ଣ ନା ସେଦିନ ନିରାହାର ତ ରହିବ ରହିବ, ମୌନ ବୃତ୍ତି ରହିବ, ଇଲେସ ହେଇଯିବ, କାହା ସହିତ କଥା କହିବ ନାହିଁ।
ଆଉ ସେ କଣ? ଆଉ ସେ କଣ ରହିବ? ୟୁଲେସ୍ ନା ନା
ଆଉ 2 ଦିନ ଭିତରେ ତମେ ଯୋଉ ଉପବାସ ରହିଛ ପାଟିକା ଆଉ ରୁଚୁ ନଥିବ, କ'ଣ କରିବ ନା ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ ଖାଇବ।
ଭିତରେ ନା ନା କଣ
ସେ ତାମ୍ପଡ଼ା ଶୁଖୁଆ ହେଉଛି ସାତ୍ବିକ ଫଳମୂଳ ଆହାର କରିବ, ନଚେତ ଠିକ ପାକ ଶକ୍ତି ଏ ତମର ଅଡ଼ୁଆ ହେଇଯିବ, ତମର ହଜମ ହବ ନାହିଁ।
ଖାଇବ ଆଉ କରିବ, ହେଇଯିବ, ଇଞ୍ଜିନ ଖରାପ ହେଇଯିବ। ହଁ
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ତେଣୁ ଏମିତି ଆମ ଶାସ୍ତ୍ରରେ ବହୁତ ବିଧାନ ଅଛି, ତେଣୁ ଆମେ ସିଆଡ଼କୁ ଯିବାକୁ ପଡ଼ିବ।
ହଁ, ନା
ଆଜି ରାଜା ଯେତେବେଳେ ସତ୍ୟରେ ଆବଦ୍ଧ ହେଇଛନ୍ତି, କହିଲେ ତମେ ଯଦି କହୁଛ ତମେ ଏକାଦଶୀ କରିବ ନାହିଁ, ତାହେଲେ ଗୋଟେ କଥା ଶୁଣ, ଶୁଣିବ?
ହେଇଛନ୍ତି ନାହିଁ। କୁହ, କୁହନ୍ତୁ।
ପୂର୍ବରେ ଦଧିଚି ଦାନ କଲେ
କଲେ ଅସ୍ତି
ସୁର କାର୍ଯ୍ୟ ହେଲା ପୂରଣ, ଆରେ ସୁର
ରେ ଭଲା ସୁର କାର୍ଯ୍ୟ ହେଲା
ମୋହିନୀ ଚେତେଇ ଦେଇ ରାଜାଙ୍କୁ କହିଲେ, ହେ ରାଜା, ତମେ ଯଦି ସତ୍ୟରେ ଆବଦ୍ଧ ହେଇକି ସତ୍ୟ ଭ୍ରଷ୍ଟ କରିବ, ସତ୍ୟ ଭ୍ରଷ୍ଟ କଲେ ନରକେ ଗତି, ତମେ ନର୍କଗାମୀ ହବ।
କରିବ ଗତି ହବ।
କିନ୍ତୁ ଏମିତି ଆଗରୁ କିଛି ଉଦାହରଣ ମୁଁ ଆପଣଙ୍କୁ କହୁଛି। ପୂର୍ବରେ ଦଧିଚି ନାମକ ଜଣେ ଋଷି ଥିଲେ, ଜୀବନ୍ତ ଅବସ୍ଥାରେ ତାଙ୍କ ଦେହରୁ ଅସ୍ଥି କର୍ତ୍ତନ କରି ଦାନ କରିଥିଲେ, ଯାହାକି ଏଯାବତ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମଟା ଲିପିବଦ୍ଧ ହେଇକି ଅଛି।
ଥିଲେ, ଦାନ କରିଥିଲେ, ଲିପିବଦ୍ଧ ହୋଇ ରହିଛି।
କେବଳ ଦଧିଚି ନୁହଁ, କର୍ଣ୍ଣ ରାଜା ମଧ୍ୟ ନିଜର ଏକୋଇର ବଳା ପୁଅ ବିଶିକେଶନ, ତାକୁ ମଧ୍ୟ ଆଜ୍ଞା ନିଜେ ବାପା ମା ନିଜ ହାତରେ କର୍ତ୍ତନ କରି ରୋଷେଇ କରି ବ୍ରାହ୍ମଣକୁ ଖାଇବାକୁ ଦେଇଥିବାରୁ ଏଯାବତ ରାଜା କର୍ଣ୍ଣଙ୍କର ନାମଟା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଛି।
ଆଉ ଆଜ୍ଞା।
ହେ ମୁଣ୍ଡବାଇଦ ସହସ୍ର କୋଶ।
ସହସ୍ର କୋଷ।
ତେଣୁ ଏ କଥାଟା ଆଜ୍ଞା ଚାରିଆଡ଼େ ଖେଳିଗଲା।
ପ୍ରଘଟ ହେଇଗଲା।
ରାଜାଙ୍କର ଆଜ୍ଞା ଯୋଗ୍ୟତମ ପୁତ୍ର ଯେଉଁ ଧର୍ମାଙ୍ଗଦ ଥିଲା, ଦେଖିଲେ ରାଣୀ ବା ସାନ ମାଙ୍କ ପାଖରେ ବାପା ଆଜ୍ଞା ଛୋଟ ପିଲାଙ୍କ ପରି କାନ୍ଦୁଛନ୍ତି, ଇଏ ଧୂଳିରେ ଲୋଟି ଯାଉଛନ୍ତି।
ଆଜ୍ଞା। କାନ୍ଦୁଛନ୍ତି, ଯାଉଛନ୍ତି,
ପୁଅ ହେଇକି କ'ଣ ବାପାର ଏ ଅବସ୍ଥାକୁ ଦେଖିପାରିବ?
ଦେଖିପାରିବ
ଆଉ ସହ୍ୟ କରି ରହିପାରିଲାନି।
ନା? ନା।
ମା ସନ୍ଧ୍ୟାବଳୀ ନିକଟରେ ପହଞ୍ଚିଲେ, କହିଲା ମା, ହୁଏତ ମୋ କଥା ବାପା ରଖିପାରନ୍ତି ବା ନ ପାରନ୍ତି, ଆପଣ ଚାଲନ୍ତୁ ମୋ ସାନ ମାକୁ ଟିକେ ବୁଝେଇ ଦେବେ।
ପହଞ୍ଚିଲା। ମା ପାରନ୍ତି। ଆଜ୍ଞା
ଜୀବନ ସାରା ଯେଉଁ ଏକାଦଶୀ ବ୍ରତ କରି ତପନିଷ୍ଠ ଭାବରେ ଏ ବୈକୁଣ୍ଠ ପ୍ରାପ୍ତି କରାଇଛନ୍ତି ପ୍ରଜାମାନଙ୍କୁ, ବାପାଙ୍କର ଏକାଦଶୀ ବ୍ରତକୁ ଭାଙ୍ଗିବା ପାଇଁ ଆଜି ସାନମା ଜିଦ୍ଦି ବସିଛନ୍ତି, ତେଣୁ ଆପଣ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା ହଁ ହଁ ଆଜ୍ଞା। ଦିଅନ୍ତୁ।
ଯେତେ କହିଲେ କ'ଣ ହବ? ଆରେ ହେ, ସେ କ'ଣ ବୁଝିଲେ?
ନାଇଁ ନାଇଁ, ସିଏ ବୁଝି
କହିଲେ ତମକୁ ଏକାଦଶୀ ଦିନ ଅନ୍ନ ଭୋଜନ କରିବାକୁ ହବ।
କରିବାକୁ ପଡ଼ିବ।
ରାଜା କହିଲେ ବରଂ ମୋ ସତ୍ୟ ଭ୍ରଷ୍ଟ ହଉ, ମୁଁ ନର୍କ ଗତିରେ ପଡ଼େ, ହେଲେ ମୁଁ ତପସ୍ୟା କିଏ ମୋ ବ୍ରତ ଭଗ୍ନ କରିପାରିବି ନାହିଁ।
ହଉ, ପଡ଼େ, କରିବି ନାହିଁ।
ତେଣୁ ଆଜ୍ଞା ଏଇ ସମୟରେ ଆସି ପହଞ୍ଚିଛନ୍ତି ପୁଅ ଏବଂ ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ ସନ୍ଧ୍ୟାବଳୀ।
ବେଶ।
ପାଦ ତଳେ ପଡ଼ିଯାଇଛି ପୁଅ, ଡାକି ଦଉଛି ବାପା, ଏ ନଶ୍ୱର ଜୀବନଟା, ଇଏ ପଞ୍ଚଭୂତର ଆତ୍ମାଟା ପଞ୍ଚଭୂତରେ ମିଶିଯିବ।
ବାପା ମିଶିଯିବ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହିଲା କ'ଣ କହିଲେ?
କଣ କହିଲେ? କଣ କହିଲେ?
କହିଲା ଇଏ ମାନବ ଦେହ ଧାରଣ କରି ଯଦି ଆମେ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ନାଇଁ, ତାହେଲେ ଆମକୁ ଦିନେ ମରିବାକୁ ପଡ଼ିବ।
କରି ଆସନ୍ତି, ହଁ, ପଡ଼ିବ ନା ଆଉ ମର୍ତ୍ତ୍ୟମଣ୍ଡଳ।
ତେଣୁ ଆମେ ତ ମରିଯିବା। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆମର ତ ପ୍ରଶ୍ନ ସାନ ଭାଇ ଆମକୁ ଦେଇଥିଲେ, ସାନ ଭାଇ ଦେଇଥିଲେ, ଆମେ ତାର ଉତ୍ତର ଦେଲେ, ହେଲେ ତାଙ୍କର ତ ଆଉ ପର୍ଯ୍ୟାୟ ନାହିଁ, ସେ ତ ଆଉ ଆସିପାରିବେନି।
ଆଜ୍ଞା। ଆଉ ଆପଣ ଦେବେ ନାହିଁ? ନା ନା।
ତେଣୁ ତାଙ୍କୁ ଆମେ ଗୋଟେ ପ୍ରଶ୍ନ ଦବା। ରାଣୀଙ୍କର ଇଏ ନାଁ ହେଉଛି ସନ୍ଧ୍ୟାବଳୀ, ପୁଅର ନାମ ହେଉଛି ଧର୍ମାଙ୍ଗଦ, ବାପା ହେଉଛନ୍ତି କିଏ?
ସନ୍ଧ୍ୟାବଳୀ। ଆଜ୍ଞା।
ରୁକ୍ମାଙ୍ଗଦ।
ରୁକ୍ମାନ୍ଦ।
ବ୍ରତ କରୁଥିଲେ ଏକାଦଶୀ ନାଇଁ, ଏକାଦଶୀ ବ୍ରତ କଲେ ଫଳଟା କ'ଣ?
ଏକାଦଶୀ। ଆଜ୍ଞା। କଲେ।
ଶେଷ ଫଳ, ଶେଷ ଫଳଟା ଯଦି ଜାଣିଛ, ଯଦି କହିପାରିବ ତାହେଲେ ଭଲ ହୁଅନ୍ତା।
ଆଜ୍ଞା
ଫଳଟା ହେଲା ଶେଷରେ ବୈକୁଣ୍ଠ ପ୍ରାପ୍ତି।
ବୈକୁଣ୍ଠ ପ୍ରାପ୍ତି ଖାଲି ବ୍ରତ କରିଦେଲେ ଯେ ବୈକୁଣ୍ଠ ପ୍ରାପ୍ତି ହବ ତା ନୁହେଁ, ତାର ବିଧିବଦ୍ଧ କାର୍ଯ୍ୟ ଅନୁଯାୟୀ ହଉ ଯାହା ହଉ ଯଥାଶକ୍ତି ସେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆଜ୍ଞା ମଣିଷ ସବୁବେଳେ ମୋକ୍ଷ ଗତି ପ୍ରାପ୍ତ ହେଇଥାଏ ନାଇଁ, ମୋକ୍ଷ ପାଇଁ ଯଦି ତାର ଇଚ୍ଛା ଥାଏ ତାହେଲେ ମୋକ୍ଷ ଦବ କିଏ?
ହେଇଥାଏ। ଆଜ୍ଞା। ଥାଏ। କିଏ?
ନା ଆପଣଙ୍କର ସାଧୁ ରାଧୁଚରଣ ଦାସ ଲେଖିଲେ ଗୋଟାଏ ପଦ, କହିଲେ କ'ଣ ନା ଧର୍ମ ଅର୍ଥ କାମ ମୋକ୍ଷ ଇଏ ଯେ ଚାରି ପଣ,
କଣ ଲେଖିଲେ? କଣ ସେ? ଚାରି
ପ୍ରଦାନ ସକ୍ଷମ ଏକା ସ୍ୱୟଂ ନାରାୟଣ। ସେଇ ପରମ ବ୍ରହ୍ମ ନାରାୟଣ ବିଶ୍ୱ ଚିନ୍ତାମଣି ଚିଦାନନ୍ଦ ଚିନ୍ମୟ ଘନ ଆନନ୍ଦ କନ୍ଦ ଭଗବାନ ଆଜ୍ଞା ସେ ମୋକ୍ଷ ପ୍ରାପ୍ତି କରେଇ ଦେଇଥାନ୍ତି।
ହଁ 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 ହଁ।
ଆରେ ଆମର ତ ସମୟ ଆଉ ଆମ ପାଖରେ ନାହିଁ, ଆମକୁ ଇଙ୍ଗିତ ଦେଲାଣି ସମୟ ଶେଷ ହେବାକୁ ଯିବ, ତେଣୁ ଆମ ବିଷୟବସ୍ତୁକୁ ଆମକୁ ଶେଷ କରିବାକୁ ପଡ଼ିବ।
ନାହିଁ, ଆସିଲାଣି। ହଁ ହଁ। ବେଶ।
ଆଜ୍ଞା ତପସ୍ୟା ଇଏ ବ୍ରତ କରିବା ପାଇଁ ମନା କରିଛନ୍ତି, ଆସି ପୁଅ ପାଦ ତଳେ ପଡ଼ିଯାଇଛି।
ହଁ ଆଜ୍ଞା। ପଡ଼ିଛି।
କହିଲା ବାପା ଆପଣ ଗୋଟେ କାମ କରନ୍ତୁ, ସାନ ମାଙ୍କୁ ବୁଝେଇ ଦିଅନ୍ତୁ, ଏହା ବ୍ୟତୀତ ସେ ଯଦି ଅନ୍ୟ କୌଣସି ବର ମାଗିବେ ଆପଣ ସ୍ୱଇଚ୍ଛାରେ ଦାନ କରିବେ।
ବାପା କୁହନ୍ତୁ। ଆଜ୍ଞା। ବେଶ।
ଆଜ୍ଞା ଯେତେବେଳେ ରାଣୀ ସମେତ ରାଜା ଯାଇ ପହଞ୍ଚି କହିଲେ ଯେ ତମେ ଏକାଦଶୀ ବ୍ରତକୁ ଛାଡ଼ି ଆଉ ଯାହା ବର ମାଗିବ ଆମେ ଦବୁ।
ପହଞ୍ଚିଲେ। ଆଜ୍ଞା। ସବୁ
ରାଜାଙ୍କର ଇଏ ବ୍ରତକୁ ଭଗ୍ନ କରିବା ପାଇଁ ଚାହୁଁଥିବା ମୋହିନୀ ଯେତେବେଳେ କହିଲେ ଇଏ ଏକାଦଶୀ ବ୍ରତକୁ ରାଜା ଯେ ଛାଡ଼ି ପାରୁନାହାନ୍ତି, ୟା ପତିରେ ଏକ ଅନ୍ୟ କୌଣସି ବର ସେ ଦେବା ପାଇଁ ଚାହୁଁଛନ୍ତି।
ମୋହିନୀ ଚାହୁଁଛନ୍ତି,
କହିଲା ଏମିତି ଗୋଟାଏ ବର ମାଗିବି, ଏମିତି ଗୋଟାଏ ବର ମାଗିବି ଯେ ରାଜା ବ୍ରତ କରିପାରିବେନି କି ସେ ସର୍ତ୍ତ ପୂରଣ କରିପାରିବେ।
ମାଗିବି ଓ ପାରିବେ ନା।
କହିଲେ ହେ ସ୍ୱାମୀ, ଯଦି ଆପଣ କହୁଛନ୍ତି ଏକାଦଶୀ ବ୍ରତ କରିବେ ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କର ଏକୈର ବଳା ବିଶିକେଶନ ଗୋଟାଏ ଯୋଗ୍ୟତମ ପୁତ୍ର ଅଛି, ନାମ ତାର ଧର୍ମାଙ୍ଗଦ।
ସ୍ୱାମୀ କରିବେ, କୁହନ୍ତୁ। ଅଛି। ଆଜ୍ଞା।
ସେ ଧର୍ମାଙ୍ଗଦର କଟା ମୁଣ୍ଡ ଯଦି ଆପଣ ମତେ ପ୍ରଦାନ କରିଦେଇ ପାରିବେ, ତାହେଲେ ଆପଣ ଏକାଦଶୀ ବ୍ରତ କଲେ ମୋର କୌଣସି ଆପତ୍ତି ନାହିଁ।
ମୋର କୌଣସି ଆପତ୍ତି ନାହିଁ।
ପାଦ ତଳେ ଗଡ଼ିଗଲେ ରାଜା, ଗଡ଼ି ଯାଉଛନ୍ତି ଆଜ୍ଞା ସନ୍ଧ୍ୟାବଳି।
ବେଶ।
ହାତ ଯୋଡ଼ି ଦେଇ ବାପା ମାଙ୍କ ପାଖରେ ଆଜ୍ଞା କାନ୍ଦି କାନ୍ଦି ପୁଅଟି ଧର୍ମାଙ୍ଗଦ କହିଲା ମା, ଏମିତି କାନ୍ଦିଲେ ବାପାଙ୍କର ବ୍ରତ ନଷ୍ଟ ହେଇଯିବ।
ହେଇଯିବ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତାରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ତପ ସେ ସର୍ପ ଦେବତା।
ପିତାଙ୍କର ଏ ତୋଷ କଲେ ଯେତିକି ପୁଣ୍ୟ ମିଳେ, କୌଣସି ତୀର୍ଥ କଲେ ବି ପୁଣ୍ୟ ହବ ନାହିଁ।
ହଁ
ନାହିଁ ହେ ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ, ଶେଷରେ ଆଜ୍ଞା ରାଜା ସ୍ଥିର କରିଛନ୍ତି ପୁଅର ମୁଣ୍ଡଟାକୁ କାଟି ଦାନ କରିଦେବେ ସାନ ରାଣୀ ମୋହିନୀ ହାତରେ, ଏବଂ କରିବେ କ'ଣ ନା ଏକାଦଶୀ ବ୍ରତ କରିବେ।
ବେଶ। କଣ କରିବେ? ପାରିବେ
ପଣ୍ଡିତ ମଣ୍ଡଳୀ ଧରିଛନ୍ତି ହାତରେ ଗୋଟାଏ ତୀକ୍ଷ୍ଣ ତରବାରୀ।
ତରବାରୀ।
ନାଇଁ, ଏ ତୀକ୍ଷ୍ଣ ତରବାରୀ କରେ ଝଟକିଲା ଯେ ଦୃଶ୍ୟମାନ ଏ ବିଦ୍ୟୁ ସମାଜିଏ ଆମନ୍ତିବା ବେଳେ ଶୂନ୍ୟ ଆକାଶରୁ ପୁଷ୍ପ ବୃଷ୍ଟି ହେଲା ହେଲେ।
ଆଜ୍ଞା।
ତରବାରୀକୁ ଧରିଛନ୍ତି ଆଜ୍ଞା ରାଜା ରୁକ୍ମାଙ୍ଗଦ, ମଥାନତ ହେଇ ବସିଛି ଆଜ୍ଞା ପୁଅ ଧର୍ମାଙ୍ଗଦ।
ହଁ, ଧର୍ମାଙ୍ଗ
ମୁଣ୍ଡଟାକୁ କାଟି ଦେଇ ରାଣୀଙ୍କ ହାତରେ ଦେଇ ବ୍ରତ ଆଜ୍ଞା ପୂର୍ଣ୍ଣ କରିବେ।
ପାଳନ କରିବେ।
ଏଇ ସମୟରେ ଉପରୁ ଆଜ୍ଞା ଶୂନ୍ୟବାଣୀ ହେଲା।
ଆଜ୍ଞା।
ଶୂନ୍ୟବାଣୀ କଲେ ହେଲା, କହିଲା ହେ ରାଜା, ରହିଯାଅ, ତମେ ଏ ପୁତ୍ରର ମୁଣ୍ଡ ଆଉ କାଟିବା ଆବଶ୍ୟକ ନାହିଁ।
ରାଜା କାଟନା, କାରଣ
କାରଣ ନା ତମର ଏକାଦଶୀ ବ୍ରତ ଫଳ ସାର୍ଥକ ହେଇଛି, ତମର ସ୍ଥାନ ଆଉ ମର୍ତ୍ତ୍ୟପୁରରେ ନାହିଁ, ତେଣୁ ବୈକୁଣ୍ଠପୁର ତମ ପାଇଁ ଉନ୍ମୁକ୍ତ ଅଛି।
ହେଇଛି ନାହିଁ। ଆଚ୍ଛା,
ତମେ ତମ ପୁତ୍ର ଏବଂ ପତ୍ନୀମାନଙ୍କ ସଙ୍ଗରେ ଧରି ତମେ ସ୍ୱର୍ଗପୁରକୁ ଆଜ୍ଞା ମୋ ସହିତ ଯିବାକୁ ହବ।
ଧରି
ସମୟ ନାହିଁ ରେ ଧନ। ଏଇଠି ଆଉ ଗୋଟେ କଥାକୁ, ଗୁପ୍ତ କଥାକୁ ଖୋଲି ଦେବାକୁ ପଡିବ ଆଜ୍ଞା।
ଖୋଲି ଦିଅନ୍ତୁ।
ଇଏ ସିନା ବୈକୁଣ୍ଠକୁ ଚାଲିଗଲେ, ଯୋଉ ମୋହିନୀ ଗଲା କୁଆଡେ?
ଚାଲିଗଲେ, କୁଆଡ଼େ କୋଉଠି ରହିଲା?
ମୋହିନୀର ସ୍ଥାନ କୋଉଠି ରହିଲା? ମୋହିନୀ ଏପରି କାର୍ଯ୍ୟ କରିଥିବାରୁ ରାଜପୁରୋହିତ କଣ କଲା? ଅଭିଶାପ ଅନଳରେ ଭସ୍ମ କରିଦେଲା। ମୋହିନୀର ଆତ୍ମା ତୃପ୍ତ ହେଇକି ରହିଲା।
ରହିଲା,
ଯୋଉ ପୁରକୁ ଗଲା ସମସ୍ତେ ଆଜ୍ଞା ବିତାଡ଼ିତ କଲେ, କହିଲେ ରହିପାରିବୁନି।
ବିତାଡ଼ିତ କଲେ। ହଁ,
ଲାଷ୍ଟରେ ପହଞ୍ଚିଲେ କୋଉଠି ନା ବ୍ରହ୍ମାଙ୍କ ପାଖରେ।
କୋଉଠି? ପାଖରେ।
ବ୍ରହ୍ମା କହିଲେ ଆରେ ହେ, ତୋ ଆତ୍ମାଟା ଆଜି ଅତୃପ୍ତ ହେଇଛି, ତୁମେ କାହିଁକି ଆସିଛ?
ହଁ,
କହିଲା ବାପା, ମତେ ଆପଣ ଜନ୍ମ ଦେଇ ଯେଉଁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ସମ୍ପାଦନ କରିଥିବାରୁ ରାଜପୁରୋହିତଙ୍କର ଅଭିଶାପରେ ମତେ ଭସ୍ମ ହବାକୁ ପଡ଼ିଛି, କେଉଁ ପୁରରେ ମତେ ସ୍ଥାନ ନାହିଁ।
କାହିଁକି ପଡ଼ିଛି ନା
ତେଣୁ ବ୍ରହ୍ମା ନିଜେ ଆସି ରାଜପୁରୋହିତଙ୍କ ପାଖରେ ପ୍ରବେଶ କରି ଅନୁନୟ ବିନୟ ହବାରୁ ଆଜ୍ଞା ଜୀବଦାନ ଦିଆଗଲା ସତ୍ୟ, କିନ୍ତୁ ସ୍ଥାନ ନିରୂପଣ କରି ଦିଆଗଲା।
କରି। ଆଜ୍ଞା ଆଜ୍ଞା।
ସେ ଆଜ୍ଞା ମୋହିନୀ ରହିଲେ କେଉଁଠି ନା ଦଶମୀ ଯୁକ୍ତ ଏକାଦଶୀ ତିଥିରେ।
କେଉଁଠି? ତିଥିରେ।
ଯେଉଁ ଏକାଦଶୀ ତିଥିରେ ଆଜ୍ଞା ସେ ଦଶମୀ ଏକାଦଶୀ ମିଶିକି ରୁହେ, ସେଇଠି ମୋହିନୀଙ୍କର ସ୍ଥାନ ହେଲା, ଯାହାଦ୍ୱାରା କି ସେ ଏକାଦଶୀ ବ୍ରତ ଆଜ୍ଞା କୌଣସି ଲୋକ କରନ୍ତି ନାହିଁ।
ହଁ ହଁ, ସ୍ଥାନ।
ଆଜ୍ଞା ଏ ହେଉଛି ଆପଣଙ୍କର ଏକାଦଶୀ ବ୍ରତର ଶୀର୍ଷକ କଥା ନାଇଁ?
ଆଜ୍ଞା, କଥା। ଆଜ୍ଞା।
ଏମିତି କହିଲେ ତ ବହୁତ କଥା। ହଉ ଜଗା କାଳିଆ ପାଦେ ମୁଁ ଗଲି ଶରଣ, ଜଗା
ଜଗା କାଳିଆ ପାଦେ ମୁଁ ଗଲି ଶରଣ,
ଆଜି ଭୁଲାଣିଆ ହାତ ଦେଖି, ଭୁଲାଣିଆ ଆଖି ଦେଖି, ଜଗା କାଳିଆ
ପାଦେ ଜଗା କାଳିଆ ପାଦେ।
ଜଗା। ହଉ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ସଂସାରର ଦୁଃଖ ଦୂର ହେଉ।
ବାହୁ
ଏକାଦଶୀ ବ୍ରତ ଶୀର୍ଷକ ବାଦିପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା। ଦ୍ୱିତୀୟ ପର୍ଯ୍ୟାୟର ଶେଷରେ ବର୍ତ୍ତମାନ ରହିଲେ ଲୋକନାଥ ମିଶ୍ର, ତା ପୂର୍ବରୁ ଆମର ତ କରିଥିଲେ ମନୋରଞ୍ଜନ ପଣ୍ଡା। ଏଇ ଯେଉଁ ଗୋଟେ ବଡ଼ କଥା ହେଲା, କୁଆଡ଼େ ଗଲା ସେ, କୁଆଡ଼େ ଗଲା ମୋହିନୀ ନା ତା ସ୍ଥାନ ରହିଲା ଦଶମୀ ଯୁକ୍ତ ଏକାଦଶୀ। ବାহ, ଏଇଟା ଅତି ଭଲ କଥା। ୟାକୁ ମୁଁ ମଧ୍ୟ ଜାଣିନି। ଏଇ ଯେଉଁ ବହୁତ କଥା, ବହୁତ କଥା ଆମର ଗୁମ୍ଫିତ ହେଇକି ରହିଛି। ୟାକୁ କାହାଣୀ କୁସଂସ୍କାର କହିକି ଆମେ ଫୋପାଡ଼ି ଦେବା କଥା ନୁହଁ। ତେଣୁ ଏକାଦଶୀ ଦଶମଟା କରାଯାଏନି, କିନ୍ତୁ ତା ପଛରେ ଏମିତି ଗୋଟେ କାହାଣୀ ଅଛି। କିଏ ପଢ଼ୁଛି? ମୁଁ ତ ପଢ଼ିନି। ବିଶେଷତଃ ଯେଉଁ ଗୀତାର ଯେତେ ଅଧ୍ୟାୟ, ଗୀତାର ଅଧ୍ୟାୟ ଭିତରେ ଏତେ କାହାଣୀ ଅଛି, ପ୍ରତ୍ୟେକ ଗୀତାର ଅଧ୍ୟାୟରେ ଅଛି। ପଢ଼ିବାକୁ ବେଳ ନାହିଁ, ଗୀତା ତ ପଢ଼ା ହେଉଛି, ଆକୁ କାହିଁ ପଢ଼ିବା? ତେଣୁ ଯିଏ ପଢ଼ୁଛି ସେ ପାଉଛି, ପ୍ରତ୍ୟେକ କଥା ଦେହର ରସ ରହିଛି। ମୁଁ ତେଣୁ କହିଲି, ମୁଁ ଏ ଗାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ବି ଧନ୍ୟବାଦ ଦେବି, ଗାୟକ ସମୁଦାୟକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଭୂମିକା ବିଷୟରେ ସେମାନେ ସଜାଗ ହୁଅନ୍ତୁ, ଆହୁରି ପଢ଼ନ୍ତୁ, ଆହୁରି ସଂଗ୍ରହ କରନ୍ତୁ, ନୂଆ ନୂଆ ବିଷୟବସ୍ତୁ ଆଣିକି ଆମ ପାଖରେ ପହଞ୍ଚନ୍ତୁ, ଲୋକଙ୍କୁ ଜଣାନ୍ତୁ। ଏତିକି କହି ଆମେମାନେ ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ସାଧୁବାଦ ଦେଉଛି ସମ୍ପ୍ରଦାୟ ବାଦକଠୁ ଆରମ୍ଭ କରି ଶ୍ରୀପାଳିଆଠୁ ପର୍ଯ୍ୟନ୍ତ। ଏ ଶ୍ରୀପାଳିଆ ମଧ୍ୟ ଭଲ ସ୍ୱର ଏମାନେ କରୁଥିଲେ, ମୁଁ ସେଥିରେ ଆନନ୍ଦିତ ହେଉଥିଲି, କିନ୍ତୁ ମୁଁ ଅନ୍ୟଥରେ ଭାସି ଯାଇଛି, ତାଙ୍କ କଥା କହୁନି, କିନ୍ତୁ ଭଲ ସ୍ୱର ତାଙ୍କର ମଧ୍ୟ ସମୂହ। ତେଣୁ ଦୁଇ ସମ୍ପ୍ରଦାୟ, ଦୁଇ ଗାୟକ, ତାଙ୍କ ବାଦକଙ୍କୁ ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।